ପବିତ୍ରତାର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପବିତ୍ର, ପବିତ୍ର, ଅତି ପବିତ୍ର ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଆମମାନଙ୍କର ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ଆମମାନଙ୍କର ସୃଷ୍ଟିକର୍ତ୍ତା, ଉଦ୍ଧାରକର୍ତ୍ତା, ପାଳନକର୍ତ୍ତା ପରମେଶ୍ୱର, ଆମମାନଙ୍କର ସର୍ବଶକ୍ତିମାନ, ସର୍ବାନ୍ତର୍ଯାମୀ, ସର୍ବବ୍ୟାପୀ ପରମେଶ୍ୱର, ଆମମାନଙ୍କର ଯିହୋବା ନିସି, ଯିହୋବା ରାଫା, ଯିହୋବା ସାଲୋମ ପରମେଶ୍ୱର ପ୍ରଭୁ, ଆମମାନେ ତୁମର ମହାନାମର ଧନ୍ୟବାଦ ଗୁଣାନୁବାଦ କରୁଅଛୁ, ଯେହେତୁ ତୁମ୍ଭେ ସକଳ ଗୌରବ, ପ୍ରଶଂସା, ସମ୍ଭ୍ରମ ପାଇବା ନିମନ୍ତେ ଏକମାତ୍ର ଯୋଗ୍ୟ ଏବଂ ସୁଭାଜନ ପରମେଶ୍ୱର ଅଟ। ସ୍ୱର୍ଗ ତୁମ୍ଭର ସିଂହାସନ, ପୃଥିବୀ ତୁମ୍ଭର ପାଦପୀଠ ଅଟେ। ଦିବାରାତ୍ର 24 ପ୍ରାଚୀନ ଦୂତଗଣ, କିରୁବଗଣ ତୁମ୍ଭର ଗୌରବ ପ୍ରଶଂସା କରନ୍ତି। ଏଡ଼େ ମହାନ ପରମେଶ୍ୱର ହେଲେ ସୁଦ୍ଧା ଧୂଳିରୁ ନିର୍ମିତ ମନୁଷ୍ୟ ଯେ ଆମ୍ଭେମାନେ, ତୁମ୍ଭ ଆମମାନଙ୍କ ନିମନ୍ତେ ଚିନ୍ତା କଲ। ଆପଣାର ନିରୂପିତ ସମୟରେ ଆପଣାର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲ, ଯେ କି ଆମ୍ଭମାନଙ୍କର ପାପ ଭାର ବହି ନେଇ ଯିବା ନିମନ୍ତେ ସେହି କାଲବରୀ କ୍ରୁଶରେ ନିଜକୁ ସମର୍ପଣ କଲେ, ଯାହାଙ୍କର ପ୍ରହାରରେ ଆମେମାନେ ସୁସ୍ଥତା ଲାଭ କରି ପରିତ୍ରାଣର ନୂତନ ଅନୁଭୂତିକୁ ଆସ୍ୱାଦନ କରିବା ସହ ତୁମ୍ଭର ସନ୍ତାନ ସନ୍ତତି ବୋଲି ଜଗତରେ ବିଦିତ ହେବାକୁ ପାରିଲୁ। ହେ ପିତା, ଦୟାକର, ଆଜିର ପ୍ରତ୍ୟେକଟି ଉପାସନାର ଅଂଶକୁ ତୁମ୍ଭେ ନିୟନ୍ତ୍ରଣ କର। ତୁମରି ପ୍ରିୟ ଦାସଙ୍କୁ ତୁମେ ମନୋନୀତ କରିଅଛ ତୁମ୍ଭର ବାକ୍ୟ ବହନ କରିବା ନିମନ୍ତେ। ନିଜ ନିଜକୁ, ଉପାସନାର ଆଗାମୀ ମୁହୂର୍ତ୍ତ ଗୁଡ଼ିକୁ ତୁମର ପ୍ରିୟ ଦାସଙ୍କୁ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆଣି ପ୍ରାର୍ଥନା କେବଳ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମାଗିଲୁ, ଆମେନ୍। ଏହି ସମୟରେ ଆମେମାନେ ନିଶ୍ଚିତ ଭାବେ ଆନନ୍ଦିତ। ଆଜିର ବିଶ୍ରାମବାରଟି ଆମେମାନେ ଇମାନୁଏଲ ଭିଜନ ସଣ୍ଡେ ଭାବରେ ପାଳନ କରୁଅଛୁ ଏବଂ ଇମାନୁଏଲ ଭିଜନର ପ୍ରତ୍ୟେକଟି କର୍ମକର୍ତ୍ତା ଏବଂ କର୍ମକାରୀମାନେ ରହିଛନ୍ତି ଆମମାନଙ୍କ ଗହଣରେ। ଆମମାନେ ବାକ୍ୟର ନିକଟବର୍ତ୍ତୀ ହେବା ପୂର୍ବରୁ ଗୋଟେ ବିଶେଷ ସଙ୍ଗୀତରେ ଆଶିଷିତ ହେବା। ଇମାନୁଏଲ ଭିଜନ ତରଫରୁ ଭାଇ ସପନ ଦାସ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ସେ ଏ ବିଶେଷ ସଙ୍ଗୀତଟି ପରିବେଷଣ କରିବେ।
ହାୟ ରେ ମନ, ଅବୁଝା ମନ, କାହିଁକି କରୁ ତୁ ଅଭିମାନ? ହାୟ ରେ ମନ, ଅବୁଝା ମନ, କାହିଁକି କରୁ ତୁ ଅଭିମାନ? ପ୍ରାଣବାୟୁ ତୋର ଉଡ଼ିବା ଆଗରୁ, ପ୍ରାଣବାୟୁ ତୋର ଉଡ଼ିବା ଆଗରୁ ହେଇଯା ପରିବର୍ତ୍ତନ, ହେଇଯା ପରିବର୍ତ୍ତନ। ହାୟ ରେ ମନ, ଅବୁଝା ମନ, କାହିଁକି କରୁ ତୁ ଅଭିମାନ? କେବେ କରିବୁ ତୁ ମନକୁ ଫେରଣ? ଯାଉଅଛି ବିତି ବର୍ଷ ମାସ ଦିନ। କେତେ।
ହୋଇଯିବ ଲୀନ। ଏଥିପାଇଁ ଆଜି ଧନ ମାନ ତେଜି, ଏଥିପାଇଁ ଆଜି ଧନ ମାନ ତେଜି, କ୍ରୁଶ ତଳେ ନେ ଶରଣ, ହୋଇଯା ପରିବର୍ତ୍ତନ। ହାୟ ରେ ମନ, ଅବୁଝ ମନ, କାହିଁକି କରୁ ତୁ ଅଭିମାନ? କରିଥିଲେ ସିନା ଉତ୍ତମ କରମ, ସ୍ୱର୍ଗରାଜ ହେବ ତୋର ବାସସ୍ଥାନ। ହୋ, କରିନାହୁଁ ଯଦି ଧର୍ମ କରମ, ନରକରେ କାଳ କରିବୁ କ୍ଷେପଣ। ଏଥିପାଇଁ ଆଜି କୁକରମ ତେଜି, ଏଥିପାଇଁ ଆଜି କୁକରମ ତେଜି, ଯୀଶୁ ପାଶେ ଫେରା ମନ, ହେଇଯା ପରିବର୍ତ୍ତନ। ହାୟ ରେ ମନ, ଅବୁଝ ମନ, କାହିଁକି କରୁ ତୁ ଅଭିମାନ? ପ୍ରାଣବାୟୁ ତୋର ଉଡ଼ିବା ଆଗରୁ, ପ୍ରାଣବାୟୁ ତୋର ଉଡ଼ିବା ଆଗରୁ, ହେଇଯା ପରିବର୍ତ୍ତନ, ହେଇଯା ପରିବର୍ତ୍ତନ। ହାୟ ରେ ମନ, ଅବୁଝ ମନ, କାହିଁକି କରୁ ତୁ ଅଭିମାନ? ହାୟ ରେ ମନ, ଅବୁଝ ମନ, କାହିଁକି କରୁ ତୁ ଅଭିମାନ? ଧନ୍ୟବାଦ।
ଆମମାନେ ନିଶ୍ଚିତ ଭାବେ ଆନନ୍ଦିତ। ଆମମାନଙ୍କ ଗହଣରେ ଇମାନୁଏଲ ଭିଜନ ତରଫରୁ ପ୍ରଭୁଙ୍କର ପ୍ରିୟ ଦାସ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ, ଯିଏକି Church of Christ Union Church ଭୁବନେଶ୍ୱରର ପାଳକ ମହାଶୟ ଅଟନ୍ତି, ସେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ବାକ୍ୟ ବହନ କରିବା ପାଇଁ ଉପସ୍ଥିତ ଅଛନ୍ତି। ଯଦିଓ ଆମେମାନେ ଆମନ୍ତ୍ରିତ କଲେ ମଧ୍ୟ ସମୟ ପାଇନଥାଉ ତାଙ୍କଠାରୁ, ଅତି ବ୍ୟସ୍ତ ସେ, ବିଭିନ୍ନ ସ୍ଥାନରେ ତାଙ୍କର କାର୍ଯ୍ୟକ୍ରମ ଥାଏ ଏବଂ ମାଣ୍ଡଳିକ କାର୍ଯ୍ୟରେ ମଧ୍ୟ ସେ ବ୍ୟସ୍ତ ରହନ୍ତି। ତଥାପି ଆମେମାନେ ଇମାନୁଏଲ ଭିଜନ ଥ୍ରୁରେ ଜରିଆରେ ତାହାଙ୍କୁ ଆଜି ଆମମାନଙ୍କ ଗହଣରେ ପାଇଛୁ ଏବଂ ମଣ୍ଡଳୀର ଅନୁରୋଧ ମଧ୍ୟ ସେ ରକ୍ଷା କରି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ମଣ୍ଡଳୀ ତରଫରୁ ପୁନର୍ବାର ପ୍ରଭୁଙ୍କର ପ୍ରିୟ ଦାସଙ୍କୁ ଆମମାନେ ଧନ୍ୟବାଦ ଜ୍ଞାପନ କରିବା ସହ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରିୟତମ ନାମରେ ତାହାଙ୍କୁ ମୁଁ ଆହ୍ୱାନ କରେ, ପ୍ରଭୁ ତାଙ୍କରି ମୁଖ ଦେଇ ଯେଉଁ ବାକ୍ୟ ପ୍ରଦାନ କରିବା ପାଇଁ ଚାହାନ୍ତି, ତାହା ସେ ଆମମାନଙ୍କୁ ଦେବେ। ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ବ୍ରହ୍ମପୁରକୁ ବାର ବାର ଆସିବା ବଡ଼ ଆନନ୍ଦର ବିଷୟ ଅଟେ, ମୋ ପାଇଁ ବଡ଼ ସୌଭାଗ୍ୟର ବିଷୟ ଅଟେ। ଆଉ ମୁଁ ପ୍ରଭୁଙ୍କର ଧନ୍ୟବାଦ କରେ, ଯେତେବେଳେ ଗତ ବର୍ଷ ଶେଷ ଭାଗରେ ଭଉଣୀ ତୁହିନା ଦାସ, ଯିଏକି ଇମାନୁଏଲ ଭିଜନର ପରିଚାଳିକା ଅଟନ୍ତି, ଆଉ ସେ ମୋତେ ଯୋଗାଯୋଗ କଲେ ଯେ ବ୍ରହ୍ମପୁରରେ ଆପଣଙ୍କୁ ଯିବାକୁ ପଡ଼ିବ ଇମାନୁଏଲ ଭିଜନ ତରଫରୁ। ମୁଁ ସେତେବେଳେ ଡେଟ୍ଟା ପଚାରିଲି କେବେ କ'ଣ, ଆଉ ତାପରେ ପ୍ରଭୁଙ୍କର ଅନୁଗ୍ରହରେ ଏହା ଆୟୋଜିତ ହୋଇପାରିଲା। ଆଉ ଆଜି ତାହାଙ୍କର ଇଚ୍ଛା ମୋତେ ଆପଣମାନଙ୍କର ଗହଣରେ ଉପସ୍ଥିତ ହେବାର ସୁଯୋଗ ପାଇଥିବାରୁ ମୁଁ ପୁଣି ଥରେ ମଣ୍ଡଳୀର ସମସ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଏବଂ ପାଳକ ମହାଶୟମାନଙ୍କର ନିକଟରେ, ଆପଣମାନଙ୍କ ସମସ୍ତଙ୍କ ନିକଟରେ ଧନ୍ୟବାଦୀ ଅଟେ ଏହି ବିଶେଷ ସୁଯୋଗର ପାଇଁ। ଆଉ ବିଶେଷ ଭାବରେ ଆନନ୍ଦିତ ଯେ ଏ ପ୍ରିୟ ମଣ୍ଡଳୀ ଏମାନୁଏଲ ଭିଜନର କହିବାକୁ ଗଲେ ଏକ ସହଯୋଗୀ ମଣ୍ଡଳୀ ଭାବରେ ସାହାଯ୍ୟର ହସ୍ତ ବଢ଼େଇ ଆସିଛନ୍ତି ଗତ 2 ବର୍ଷ ଧରି ବା ତହିଁରୁ ତା ପୂର୍ବରୁ ମଧ୍ୟ। ହୁଏତ ଆପଣମାନେ କେବଳ ଆର୍ଥିକ ଭାବରେ ସାହାଯ୍ୟର ହାତ ବଢ଼େଇଛନ୍ତି ତାହା ହିଁ ନୁହେଁ, କିନ୍ତୁ ପ୍ରାର୍ଥନାରେ ତୋଳି ଧରୁଛନ୍ତି। ଆଉ ସେଥିପାଇଁ ଏମାନୁଏଲ ପରିବାର ପକ୍ଷରୁ ଆପଣମାନଙ୍କ ନିକଟରେ ଆମମାନେ ବିଶେଷ ବିଶେଷ କୃତଜ୍ଞ ଅଟୁ, ଧନ୍ୟବାଦୀ ଅଟୁ। ଏମାନୁଏଲ ଭିଜନ ଆମମାନଙ୍କର ସାହାଯ୍ୟ ଅପେକ୍ଷା କରେ, କାରଣ ଏଇ ଯେଉଁ ସେବା କାର୍ଯ୍ୟଟି ଅତ୍ୟନ୍ତ ମାନେ ଖର୍ଚ୍ଚ ବହୁଳ, ବ୍ୟୟବହୁଳ ସେବା କାର୍ଯ୍ୟ ଅଟେ। ଯେ ପ୍ରକାର ପାଳକ ମହାଶୟ କହୁଥିଲେ, ପ୍ରତିଟି ଏପିସୋଡ଼ ପାଇଁ ଅନ୍ତତଃ 25,000 ଟଙ୍କା ଖର୍ଚ୍ଚ ହୁଏ। ଚିନ୍ତା କରି ଦେଖନ୍ତୁ, ମାସରେ କେତୋଟି ଏବଂ ବର୍ଷ ସାରା କେତୋଟି। ଆଉ ତା ମଧ୍ୟରେ ପୁଣି ବିଭିନ୍ନ ପ୍ରକାର କଟକଣା, ବିଶେଷ କରିକି ସରକାରୀ ସ୍ତରରୁ। ଆମମାନେ ଶୁଣୁଥିଲୁ ପିଣ୍ଟୁ ଭାଇଙ୍କ ପାଖରୁ ଯେ ଏବେ ଆମମାନଙ୍କର ନେକ୍ସଟ ଆଲଟମେଣ୍ଟ ପାଇଁ ଯେତେବେଳେ ଆସନ୍ତାକାଲି ଦରଖାସ୍ତ ଜମା କରାଯିବ ଫିଜ୍ ସହିତ, ସେମାନେ ଆପ୍ରୁଭ୍ କରିବେ କି ନାହିଁ, ସେଇଟା ଗୋଟେ ଚିନ୍ତାର ବିଷୟ। ସେଥିପାଇଁ ସେବା କାର୍ଯ୍ୟର ନିମନ୍ତେ ବିଶେଷ ଭାବରେ ଭାରଗ୍ରସ୍ତ ହେଇକି ପ୍ରାର୍ଥନା କରନ୍ତୁ। ବିଭିନ୍ନ ପ୍ରକାର କଟକଣା, ବିଭିନ୍ନ ପ୍ରକାର ବାଧାବିଘ୍ନ ମଧ୍ୟ ଦେଇକି ଏହି ସେବା କାର୍ଯ୍ୟ ଆଗେଇ ଚାଲିଛି ଏବଂ ଆମମାନେ ବହୁତ ବହୁତ ଆନନ୍ଦିତ ଯେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଯେତିକି ଏଇ ଟେଲିଭିଜନ ପ୍ରୋଗ୍ରାମକୁ ଦେଖନ୍ତି, ତାଠାରୁ ଅଧିକ ସଂଖ୍ୟକ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଦେଖନ୍ତି। ଆଉ ସେଇଟା ହିଁ ଏହି ସେବା କାର୍ଯ୍ୟର ମୂଳ ଉଦ୍ଦେଶ୍ୟ, କାରଣ ସେମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ପହଞ୍ଚିବା ଆବଶ୍ୟକ। ଆଉ ତାହା ହିଁ ଏଥିର ପ୍ରୟାସ ରହିଛି। ଆଉ ସେଥିପାଇଁ ଏଥିରେ ଆପଣମାନଙ୍କର ସହଯୋଗ ଆଉ ପ୍ରାର୍ଥନା ବିଶେଷ ଭାବରେ ଫଳପ୍ରଦ ହେବାରେ ସାହାଯ୍ୟ କରୁଛି। ସେଥିପାଇଁ ଆଗାମୀ ଦିନମାନଙ୍କରେ ମଧ୍ୟ ଆପଣମାନଙ୍କର ସାହାଯ୍ୟ ସହଯୋଗକୁ ଜାରି ରଖନ୍ତୁ ଏବଂ ଏହି ମିନିଷ୍ଟ୍ରି ପାଇଁ ବିଶେଷ ଭାବରେ ପ୍ରାର୍ଥନା କରନ୍ତୁ। ଆସନ୍ତୁ, ଆମମାନେ ଅଳ୍ପ ସମୟ ପାଇଁ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଦି ପୁସ୍ତକ ତାର 16 ଅଧ୍ୟାୟ, ମାତ୍ର 16ଟି ପଦ ଅଛି, କିନ୍ତୁ ଆମମାନେ କେବଳ 11ଟି ପଦ ପଢ଼ିଲୁ। ଆଉ କିନ୍ତୁ ଆମମାନେ ପୁରା ଅଧ୍ୟାୟ ପ୍ରତି ଦୃଷ୍ଟିପାତ କରିବା। ଯଦି ବାଇବଲ ପାଖରେ ଅଛି କିମ୍ବା ଆପଣମାନଙ୍କର ଡିଭାଇସେସରେ ଅଛି ବାଇବଲ ଆପ୍, ତାହେଲେ ଆପଣମାନେ ଖୋଲା ରଖିପାରନ୍ତି। ଆଦି ପୁସ୍ତକ ତାର 16 ଅଧ୍ୟାୟ। ଗୋଟିଏ ପ୍ରକୃତ ଘଟଣାର ସହିତ ଆରମ୍ଭ କରିବା ପାଇଁ ଚାହେଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସରି ଆସୁଥାଏ ଏବଂ ବିଭିନ୍ନ ଦେଶରୁ ଆସିଥିବା ସୈନିକମାନଙ୍କୁ ନିଜ ନିଜ ସ୍ଥାନକୁ ଫେରିଯିବାର ନିମନ୍ତେ ଅନୁମତି ପତ୍ର ଦିଆଯାଉଥାଏ। ସେହି ସମୟରେ ଆମେରିକାର ଗୋଟିଏ ପରିବାର, ଯେଉଁମାନେ କି ଏୟାରଫୋର୍ସରେ କାମ କରୁଥିଲେ, ଆଉ ସେଇ ପରିବାର ନିକଟକୁ ମଧ୍ୟ ଚିଠିଟି ଆସିଲା ଯେ ତମେ ନିଜ ସ୍ଥାନକୁ ଫେରି ଯାଇପାର। କିନ୍ତୁ ଗୋଟିଏ ସମସ୍ୟା ହେଉଛି କ'ଣ? ଯେଉଁମାନଙ୍କୁ ସେ ଚିଠି ଦିଆଯାଉଥିଲା, ତାହା ଅଳ୍ପ ସମୟର ନିମନ୍ତେ କେବଳ ଦିଆଯାଉଥିଲା। ବେଶୀ ହେଲେ 2 ଦିନ ମଧ୍ୟରେ, ଚିଠି ପାଇବାର 2 ଦିନ ମଧ୍ୟରେ ସବୁ ଜିନିଷପତ୍ର ପ୍ୟାକଅପ୍ କରିକି ସାଙ୍ଗେ ସାଙ୍ଗେ ବାହାରି ଯିବାକୁ ପଡ଼ିବ, ନହେଲେ ସେଇ ଅର୍ଡ଼ରଟି କ୍ୟାନସେଲ୍ ହେଇଯିବ। ସେଇଟା ଥିଲା ସମସ୍ୟା। ଆଉ ସେଇ ପରିବାରର 7 ବର୍ଷର ଗୋଟେ ପୁଅ, ତାର ନାଁ ହେଉଛି ଜେମ୍ସ, ଆଉ ସେ ସ୍କୁଲକୁ ଯାଇଥାଏ। ବାପା ମା ତାକୁ କହିଦେଇଥିଲେ, ତୁ ଯେଉଁ ମୁହୂର୍ତ୍ତରେ ସ୍କୁଲରୁ ଫେରି ଆସିବୁ, ସେତିକି ଭିତରେ ଆମେମାନେ ଜିନିଷପତ୍ର ପ୍ରସ୍ତୁତ କରିସାରିଥିବୁ ଆଉ ଆମେମାନେ ଏକାଠି ଚାଲିଯିବା, ଘରକୁ ଫେରିଯିବା, ଆମ ନିଜ ଜାଗାକୁ ଫେରିଯିବା। ପୁଅଟି ବଡ଼ ଆଗ୍ରହର ସହିତ ସ୍କୁଲକୁ ଗଲା। ତାର ଏଇଟା ହେଉଛି ସ୍କୁଲରେ ଶେଷ ଦିନ ସେଇ ଅଞ୍ଚଳରେ, ଆଉ ସେ ବାପା ମାଆଙ୍କ ସାଙ୍ଗରେ ନିଜ ଜାଗାକୁ, ନିଜ ଦେଶକୁ ଫେରିଯିବ। ଅପେକ୍ଷା କରୁଥାଏ କେତେବେଳେ ସ୍କୁଲର ଘଣ୍ଟି ବାଜିବ ଆଉ ସେ ସ୍କୁଲରୁ ବାହାରି ଆସିବ। ସେୟା ହିଁ ହେଲା। ସ୍କୁଲ ବସ୍ରେ ସେ ଘରକୁ ଫେରି ଆସିଲା। କିନ୍ତୁ ଯେତେବେଳେ ଗେଟ୍ ପାର ହେଇକି ମୁଖ୍ୟ କବାଟ ପାଖକୁ ଯାଉଛି, ଘରର କବାଟ ପାଖକୁ, ଦେଖୁଛି ସେଠି ଗୋଟେ ବଡ଼ ତାଲା ଝୁଲୁଛି। ଆଶ୍ଚର୍ଯ୍ୟ ହେଲା ଯେ ବାପା ମା ମୋତେ କହିଥିଲେ ଯେ ମୁଁ ଫେରି ଆସିଲେ ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବା, କିନ୍ତୁ ଘରେ ତାଲା ପଡ଼ିଛି, କଥା କ'ଣ? ସେମାନେ କ'ଣ ପଳେଇଲେ କି? ତାପରେ ସେ ଭାବିଲା ଯେ ପଛପଟ ଯାଇକି ଦେଖିବି, ଯଦି କାଳେ ପଛପଟର ଦ୍ୱାର ଖୋଲା ଥିବ, ସାମ୍ନା ପଟଟା ହୁଏତ ସେମାନେ ଲକ୍ କରିଛନ୍ତି। ପଛପଟ ଗଲା, କିନ୍ତୁ ପଛପଟ କବାଟ ବି ବନ୍ଦ ଅଛି।
ତାହା ଭିତରୁ ବନ୍ଦ ଅଛି। ତାପରେ ତାର ମନରେ ପଡ଼ିଲା ଯେ ସେଇ ଘରର ଗୋଟିଏ ଝରକାର କବାଟଟା ଠିକରେ ପଡ଼େ ନାହିଁ, ସେଇଟା ପ୍ରାୟ ଖୋଲା ଥାଏ। ସେଥିପାଇଁ ସେ ଚିନ୍ତା କଲା, ସେଇ କବାଟଟା ଖୋଲିକି ସେ ଝରକା ଭିତର ଦେଇକି ଘର ଭିତରେ ପଶିବ ଏବଂ ହୋଇପାରେ ତା ବାପା ମା ଘରେ ଜିନିଷ ପ୍ୟାକିଂ କରୁଛନ୍ତି, ତାହା ସେ ଦେଖିବ। ଭିତରକୁ ଗଲା, ଯେଉଁ କୋଠରୀ ଭିତରେ ପଶିଲା ସେଇଟା ଖାଲି ଅଛି, ନା ଜିନିଷ ଅଛି ନା କୌଣସି ଲୋକ ଅଛନ୍ତି। ଆର କୋଠରୀକି ଗଲା, ଠିକ୍ ସେଇ ଅବସ୍ଥା। ଘର ସାରା ଘୁରି ବୁଲିଲା, କେଉଁଠି ବି କାହାକୁ ପାଇଲା ନାହିଁ କିମ୍ବା କୌଣସି ଜିନିଷ ସେଠାରେ ନାହିଁ। ଏଇଟା ତ ସେଇ ଘର ଯେଉଁ ଘରେ ଆମମାନେ ଏତେ ସମୟ ଧରି ରହୁଥିଲୁ। ତାପରେ ତାର ମନକୁ ଗୋଟିଏ ପ୍ରଶ୍ନ ଆସିଲା, କ'ଣ ମୋର ବାପା ମା ବ୍ୟସ୍ତବହୁଳ ଭାବରେ ଜିନିଷପତ୍ର ସଜାଡ଼ୁ ସଜାଡ଼ୁ ବା ପ୍ୟାକିଂ କରୁ କରୁ ସେମାନେ କ'ଣ ମୋତେ ଭୁଲିକି ପଳେଇଲେ କି, ମୋତେ ଛାଡ଼ିକି ଚାଲିଗଲେ କି? ତା ମନରେ ଏହି ପ୍ରଶ୍ନଟା ଆସିଲା ଏବଂ ଆଖିରୁ ଗଦଗଦ ହେଇକି ଲୁହ ଝରିଲା। ସେ ଏଇ କଥା ହିଁ କହିକି କାନ୍ଦୁଛି ଯେ ମୋର ବାପା ମା ମୋତେ ପରିତ୍ୟାଗ କରିକି ଚାଲିଗଲେ। ପୁଣି ଥରେ ସେ ଘର ସାରା ଖୋଜିଲା, କାହାକୁ ପାଇଲା ନାହିଁ। ଶେଷରେ ବାଧ୍ୟ ହେଇକି ସେଇ ଝରକା ବାଟେ ସେ ବାହାରକୁ ଆସୁଛି। ସେତିକି ଭିତରେ ତାର ବାପା ମା ଯେହେତୁ ସେମାନଙ୍କର ଜିନିଷପତ୍ର ଶୀଘ୍ର ପ୍ୟାକ୍ କରିସାରିଲେ, ସେଥିପାଇଁ ସେମାନେ ଭାବିଲେ ଯେ ସେମାନେ ସିଧାସଳଖ ସ୍କୁଲକୁ ଯିବେ ଏବଂ ପିଲାକୁ ନେଇକି ସେଠାରୁ ବାହାରି ଯିବେ। କିନ୍ତୁ ଯେତେବେଳେ ସେମାନେ ଯାଉଛନ୍ତି ଏବଂ ସ୍କୁଲ ବସ୍ଟା ହୁଏତ କ୍ରସ୍ କରିଛି, ସେମାନେ ନୋଟିସ୍ କରିନାହାନ୍ତି। ସ୍କୁଲରେ ଯାଇ ପହଞ୍ଚିଲା ବେଳକୁ ପଚାରୁଛନ୍ତି ଯେ ଆମେ ପୁଅକୁ ନେବା ପାଇଁ ଆସିଛୁ, ଆଉ ସେମାନେ କହିଲେ ତୁମ ପୁଅ ବସ୍ରେ ଗଲାଣି। ସେମାନେ ନିରାଶ ହେଇକି ଆସିଲେ, ଦେଖିଲେ ଯେ ସାମ୍ନାଟା ଖାଲି, କେହି ନାହିଁ ଏବଂ ପୁଅ ତାହେଲେ ଗଲା କୁଆଡ଼େ? ସେ ତ ସ୍କୁଲରୁ ବାହାରି ଯାଇଛି, ଘରେ ନାହିଁ। ଏମିତି ଭାବିକି ସେମାନେ ଗାଡ଼ିରେ ହିଁ ଗେଟ୍ ବାହାରେ ଅପେକ୍ଷାରେ ଅଛନ୍ତି ଆଉ ଦେଖୁଛନ୍ତି ଯେ ଘରର ପଛ ଆଡ଼ୁ ଗୋଟେ ପିଲାଟି କାନ୍ଦି କାନ୍ଦିକି ଆସୁଛି। ସେମାନେ ଦୌଡ଼ିକି ଆସିଲେ ଆଉ ତାକୁ କୁଣ୍ଢେଇ ଧରିଲେ ଏବଂ ତାକୁ ନେଇକି ଚାଲିଗଲେ। କିନ୍ତୁ ସେଇ ଯେଉଁ ମୁହୂର୍ତ୍ତଟି, ଯେଉଁ ସମୟରେ ସେ ବାପା ମାଙ୍କୁ ପାଇଲା ନାହିଁ, ତାଲା ପଡ଼ିଛି, ଘରେ କେହି ନାହାନ୍ତି, ତା ମନରେ ଯେଉଁ ପ୍ରଶ୍ନ ଆସିଲା, ମୋ ବାପା ମା ମୋତେ ପରିତ୍ୟାଗ କରି ଚାଲିଗଲେ। ପରିତ୍ୟକ୍ତ ହେବାର ଅବସ୍ଥା ଏକ ଭୟାନକ ଅବସ୍ଥା ଅଟେ, ଏକ ଯନ୍ତ୍ରଣାଦାୟକ ଅନୁଭୂତି ଅଟେ। ଆମେ କେହି ବି ନିଜ ଲୋକମାନଙ୍କ ଦ୍ୱାରା ପରିତ୍ୟକ୍ତ ହେବାକୁ ଚାହୁଁନା। ସେ ଛୋଟ ପିଲା ହେଇପାରେ କିମ୍ବା ଯୁବା ଯୁବତୀ ହେଇପାରନ୍ତି କିମ୍ବା ବୟୋଜ୍ୟେଷ୍ଠମାନେ ହେଇପାରନ୍ତି, ବାପା ମା ହେଇପାରନ୍ତି, ଭାଇ ଭଉଣୀ ହେଇପାରନ୍ତି, ସାଙ୍ଗସାଥି ହେଇପାରନ୍ତି। ଆମେ କେହି ବି କାହା ଦ୍ୱାରା ପରିତ୍ୟକ୍ତ ହେବା ପାଇଁ ଇଚ୍ଛା କରିନଥାଉ। ଏବଂ ଯେତେବେଳେ ଆମମାନଙ୍କର ମନ ମଧ୍ୟରେ ସେଇ ପ୍ରଶ୍ନଟା ଉଙ୍କି ମାରେ ଯେ ସ୍ୱର୍ଗର ପରମେଶ୍ୱର ମଧ୍ୟ ମୋତେ କ'ଣ ପରିତ୍ୟାଗ କରିଅଛନ୍ତି କି? ଭାଇ ଭଉଣୀମାନେ, ସ୍ୱର୍ଗର ପରମେଶ୍ୱରଙ୍କ ବିଷୟରେ ଯଦି କୁହାଯାଏ, ସେ ତ ପ୍ରତିଜ୍ଞା କରି କହିଛନ୍ତି, ଆମ୍ଭେ ତୁମ୍ଭକୁ ପରିତ୍ୟାଗ କରିବା ନାହିଁ, ଆମ୍ଭେ ତୁମ୍ଭକୁ କଦାପି ଛାଡ଼ିବା ନାହିଁ। ଯଦି ବା ମାନବ ଇତିହାସରେ ସେ କେବଳ ଥରେ ମାତ୍ର ଏବଂ କେବଳ ଜଣକୁ ମାତ୍ର ଅଳ୍ପ ସମୟର ନିମନ୍ତେ ପରିତ୍ୟାଗ କରିଥିଲେ, ଆଉ ସେ ଅନ୍ୟ କେହି ନୁହନ୍ତି, ତାହାଙ୍କର ଅଲିଅଳ ଏକମାତ୍ର ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟ। ଯେତେବେଳେ ସେ କାଲବରୀ କ୍ରୁଶରେ ଆମ ସମସ୍ତଙ୍କର ପାପର ଭାର ନେଇକି ନିଜର ପ୍ରାଣକୁ ବଳି ସ୍ୱରୂପ ଉତ୍ସର୍ଗ କରୁଛନ୍ତି, ସେହି ସମୟରେ ସ୍ୱର୍ଗସ୍ଥ ପିତା ତାଙ୍କଠାରୁ ମୁହଁ ଫେରେଇ ନେଲେ, ତାହାଙ୍କୁ ଅଳ୍ପ ସମୟର ନିମନ୍ତେ ପରିତ୍ୟାଗ କଲେ। କାରଣ ସେ ଧାର୍ମିକ, ନ୍ୟାୟବାନ, ପବିତ୍ର ପରମେଶ୍ୱର ପାପ ସାଙ୍ଗରେ କେବେ ବି ସାଲିସ କରିନାହାନ୍ତି ଏବଂ କେବେ ବି ସାଲିସ କରନ୍ତି ନାହିଁ। ଯେତେବେଳେ ସମୁଦାୟ ମାନବ ଜାତିର ପାପ ତାଙ୍କର ପୁତ୍ରଙ୍କର ମସ୍ତକରେ ବର୍ତ୍ତିଛି, ତାଙ୍କର ପୁତ୍ରଙ୍କୁ ଯେ କି ନିଖୁନ୍ତ, ନିର୍ଦାଗ, ନିଷ୍କଳଙ୍କ, ପବିତ୍ର ଏବଂ ଧାର୍ମିକ ଅଟନ୍ତି ଅନାଦି କାଳରୁ, ସେ ପାପ ସ୍ୱରୂପ ସେଇ ଖୁଣ୍ଟରେ ଝୁଲୁଛନ୍ତି। ଆମ ସମସ୍ତଙ୍କର ପାପର କାଳିମା ତାଙ୍କୁ ଏତେ କଳା କରିଦେଇଛି, ଏତେ ଜଘନ୍ୟ କରିଦେଇଛି ଯେ ପବିତ୍ର ପିତା ନିଜର ଏକମାତ୍ର ପୁତ୍ରଙ୍କୁ ସେ କିଛି ସମୟ ପାଇଁ ଅନେଇବାକୁ ଚାହିଁଲେ ନାହିଁ, ମୁହଁ ଫେରେଇଦେଲେ। ଆଉ ସେତେବେଳେ ପ୍ରଭୁ ଯୀଶୁ ବିକଳ ହେଇକି କାନ୍ଦିକି କହିଲେ, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, କାହିଁକି ମୋତେ ପରିତ୍ୟାଗ କଲ? ମୋର କ'ଣ ଭୁଲ ରହିଗଲା?
ଯେ ମୋତେ ପରିତ୍ୟାଗ କଲ? ସାଧାରଣତଃ ପରିତ୍ୟକ୍ତ ଅବସ୍ଥାରେ ସେଇ ପ୍ରଶ୍ନଟି ଆସେ, ଏକ ତ କାହିଁକି ମୋତେ ପରିତ୍ୟାଗ କଲ ଏବଂ ଦ୍ୱିତୀୟରେ ମୋର କ'ଣ ଭୁଲ ରହିଗଲା। ଏଠାରେ 16 ଅଧ୍ୟାୟରେ, ଆଦି ପୁସ୍ତକ 16 ଅଧ୍ୟାୟରେ ଜଣେ ବ୍ୟକ୍ତିଙ୍କ ବିଷୟରେ ଦେଖୁଛୁ ଯେ ଏଇ ପରିତ୍ୟକ୍ତ ହେବାର ଅନୁଭୂତି ମଧ୍ୟ ଦେଇକି ଗତି କରୁଛନ୍ତି। ସେ ହେଉଛନ୍ତି ହାଗାର। ହାଗାର ସେ ଛୋଟ ପରିବାର ମଧ୍ୟରେ ଜଣେ ବ୍ୟକ୍ତି। ଅବ୍ରାହମ, ସାରା ତାଙ୍କ ସ୍ତ୍ରୀ ଏବଂ ହାଗାର ସାରାଙ୍କର ଦାସୀ। ଅବଶ୍ୟ ଅବ୍ରାହମଙ୍କର ଅନ୍ୟ ଦାସଦାସୀମାନେ ଅଛନ୍ତି, ବହୁତ ବଡ଼ ଦଳ। ସେମାନେ ଗୋଟିଏ ଦଳ ହେଇକି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସେମାନେ ଯାତ୍ରା କରୁଛନ୍ତି, ବିଭିନ୍ନ ସ୍ଥାନରେ ତମ୍ବୁ ସ୍ଥାପନ କରିକି। କିନ୍ତୁ ହାଗାରର ବିଶେଷତ୍ୱ ହେଉଛି ସେ ସାରାଙ୍କର ପର୍ସନାଲ ଚାକରାଣୀ। ଆମେ ଯଦି ଭଦ୍ର ଭାଷାରେ କହିବା, ତାହେଲେ ସାରାଙ୍କର ସେ ହେଉଛନ୍ତି ପିଏ। ଆଉ ସେ କାଳରେ ଯେହେତୁ ପିଏ ବୋଲି କୁହାଯାଉନଥିଲା, ଦାସ ଦାସୀ ବୋଲି କୁହାଯାଉଥିଲା, ସେଥିପାଇଁ ହାଗାର ହେଉଛନ୍ତି ସାରାଙ୍କର ବ୍ୟକ୍ତିଗତ ଦାସୀ। ହାଗାର ପରିସ୍ଥିତିର ଚାପ ହେତୁ, ପରିବାର ମଧ୍ୟରୁ କଠୋର ବ୍ୟବହାର ହେତୁ ସେ ପରିବାରକୁ ଛାଡ଼ିକି ପଳାଉଛନ୍ତି। ଘଟଣାଟି ଏ ପ୍ରକାର। ଅବ୍ରାହମ ଏତିକି ଭିତରେ 10 ବର୍ଷ ବିତି ଯାଇଛି କିଣାନ ଦେଶରେ ଭ୍ରମଣ କରି କରି। ସେ ଯେତେବେଳେ ଈଶ୍ୱରଙ୍କର ପ୍ରଥମ ଆଦେଶକୁ ପାଇଲେ, ତୁମ୍ଭେ ଆପଣାର ପୈତୃକ ଦେଶ ପରିତ୍ୟାଗ କରିକି ବାହାରି ଆସ, ଆମ୍ଭେ ତୁମ୍ଭକୁ ଯେଉଁ ଦେଶ ଦେଖେଇବା ସେଇ ଦେଶ ପାଇଁ ତୁମେ ଯାତ୍ରା ଆରମ୍ଭ କର। ଆଉ ଅବ୍ରାହମ ସେତିକି ବାକ୍ୟ ପାଇକି ସେ ନିଜର ଯାତ୍ରା ଆରମ୍ଭ କଲେ। ତାଙ୍କ ସାଙ୍ଗରେ ତାଙ୍କର ବାପା ମା ମଧ୍ୟ ବାହାରିଲେ, ତାଙ୍କର ପୁତୁରା ଲୋଟ ମଧ୍ୟ ବାହାରିଲେ, ଆଉ ହୋଇପାରେ ପରିବାରର ଅନ୍ୟ ସଦସ୍ୟମାନେ ବାହାରିଲେ। ସେମାନେ ଉର୍ ଦେଶ ଛାଡ଼ିକି ହାରଣ ନଗର ପର୍ଯ୍ୟନ୍ତ ଆସିଲେ। ସେଠାରେ କିଛି ସମୟ ବାସ କଲେ। ହାରଣ ନଗରରେ ତାହାଙ୍କର ବାପାଙ୍କର ମୃତ୍ୟୁ ହେଲା। ସେ ପରିବାର ଠାରୁ ପୃଥକ ହେଲେ ଆଉ ବାହାରି ଆସିଲେ। କିନ୍ତୁ ଜଣେ ତାଙ୍କ ସାଙ୍ଗରେ ରହିଲା, ସେ ହେଉଛନ୍ତି ଲୋଟ, ତାଙ୍କର ପୁତୁରା, ଭାଇଙ୍କର ପୁଅ। ଆଉ ଲୋଟକୁ ସାଙ୍ଗରେ ନେଇକି ସେ କିଣାନ ଅଭିମୁଖେ ଯାତ୍ରା କଲେ। ପାଖାପାଖି 500 କିମ୍ବା 600 ମାଇଲ ବାଟ ଅତିକ୍ରମ କରିକି ସେମାନେ ଉର୍ ଦେଶରୁ ବା ବାବିଲୋନରୁ ସେମାନେ ଆସୁଛନ୍ତି କିଣାନକୁ। କିଣାନରେ ଯାତ୍ରା କରୁଛନ୍ତି। କିଣାନରେ 10 ବର୍ଷ ଅତିବାହିତ ହେଇଯାଇଛି। ଏ 10 ବର୍ଷ ମଧ୍ୟରେ ଥରେ କିଣାନରେ ଦୁର୍ଭିକ୍ଷ ଉପୁଜିଛି। ଦୁର୍ଭିକ୍ଷ ହେତୁ ଅବ୍ରାହମ କ'ଣ କଲେ? ସେ ପାଖର ଦେଶ ମିଶରକୁ ପଳେଇଲେ କିଛି ସମୟ ପାଇଁ, ଦୁର୍ଭିକ୍ଷରୁ ପ୍ରାଣ ରକ୍ଷା କରିବାର ନିମନ୍ତେ। ଆଉ ଯେତେବେଳେ ପୁଣି ଥରେ ସେ ମିଶରରୁ ଫେରି ଆସୁଛନ୍ତି, କିଣାନରେ ଦୁର୍ଭିକ୍ଷର ସମୟ କାଳ ସରିଲା ଉତ୍ତାରେ, ସେତେବେଳେ ମିଶରର ରାଜା ତାଙ୍କୁ କେତେକ ଉପହାର ଦେଉଛନ୍ତି। କିଛି ପଶୁପଲ ଦେଲେ, କିଛି ଧନ ସମ୍ପତ୍ତି ଦେଲେ ଏବଂ ସାଙ୍ଗରେ କେତେକ ଚାକର ଚାକରାଣୀମାନଙ୍କୁ ଦେଲେ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ହାଗାର। ହାଗାରକୁ ସାରା ନିଜ ନିମନ୍ତେ ମନୋନୀତ କରୁଛନ୍ତି ଯେ ତୁ ମୋର ପର୍ସନାଲ ଦାସୀ ହେଇକି ରହିବୁ। ଆଉ ହାଗାର ଜଣାପଡ଼ୁଛି ଯେ ସେ ସାରାଙ୍କର ଜଣେ ବିଶ୍ୱସ୍ତ ଆନୁଗତ୍ୟ ଦାସୀ ଥିଲେ। ଗୃହର ସମସ୍ତ କାମକୁ ଠିକ ଭାବରେ ସମ୍ପନ୍ନ କରୁଥିଲେ ଏବଂ ତାଙ୍କର ସାନ୍ତାଣୀ, ତାଙ୍କର ମାଲିକାଣୀକୁ ସେ ବେଶ ସମ୍ମାନ ଦେଇକି ସେ ସମସ୍ତ ବିଷୟରେ ଆଜ୍ଞାବହ ହେଉଥିଲେ। 10 ବର୍ଷ ମଧ୍ୟରେ ଈଶ୍ୱର ଅବ୍ରାହମକୁ ପ୍ରତିଜ୍ଞା ସବୁ ଦେଇଛନ୍ତି। ସେ କହିଛନ୍ତି, ଆମ୍ଭେ ତୁମ୍ଭକୁ ଏକ ବଂଶ ଦେବା, ଆମ୍ଭେ ତୁମ୍ଭକୁ ଏହି ଦେଶ ଦେବା। ବିଭିନ୍ନ ପ୍ରତିଜ୍ଞା ସବୁ ଦେଇଛନ୍ତି। ହେଲେ ସେ ପ୍ରତିଜ୍ଞା କାର୍ଯ୍ୟକାରୀ ହେଇପାରି ନାହିଁ। ବିଶେଷ କରିକି ଯେଉଁ ଉତ୍ତରାଧିକାର କଥା ସେ କହିଛନ୍ତି ଯେ ତୁମ୍ଭର ବଂଶ ଦ୍ୱାରା ଆମ୍ଭେ ପୃଥିବୀର ଯାବତୀୟ ବଂଶକୁ ଆଶୀର୍ବାଦ କରିବା, ତୁମ୍ଭର ବଂଶ ଆକାଶର ତାରାଗଣ ସଦୃଶ ହେବେ ଏବଂ ପୃଥିବୀର ଧୂଳି ପରି ହେବେ, ସଂଖ୍ୟାରେ ଅଗଣିତ ହେବେ। କିନ୍ତୁ ଅବ୍ରାହମ ନିସନ୍ତାନ ହେଇକି ଘୁରି ବୁଲୁଛନ୍ତି। 10 ବର୍ଷ ଅତିବାହିତ ହେଇଯାଇଛି। ଏତିକି ଭିତରେ ସେମାନଙ୍କର ବୟସ ବଢ଼ୁଛି। 75 ବର୍ଷ ବୟସରେ ଅବ୍ରାହମ ନିଜ ଜନ୍ମସ୍ଥାନରୁ ବାହାରି ଆସିଥିଲେ। ସେତେବେଳେ ସାରାଙ୍କର ବୟସ ଥିଲା 65 ବର୍ଷ। ଅବ୍ରାହମଙ୍କ ଠାରୁ ସେ 10 ବର୍ଷ ବୟସରେ ସାନ। ଏବେ କିଣାନରେ 10 ବର୍ଷ ଅତିବାହିତ ହେଲାଣି। ତା ମାନେ ଅବ୍ରାହମଙ୍କର ବୟସ 85 ବର୍ଷ ଏବଂ ସାରାଙ୍କର ବୟସ 75 ବର୍ଷ।
ବୟସ ବଢ଼ି ବଢ଼ି ଯାଉଛି, ପ୍ରତିଜ୍ଞା ବାକ୍ୟର କୌଣସି ସୁରାଗ ମିଳୁନାହିଁ, ତାହା କେବେ ସଫଳ ହେବ ଜଣାପଡ଼ୁନାହିଁ। ଆଉ ସାରାଙ୍କର ଧୈର୍ଯ୍ୟ ସରିବାରେ ଲାଗିଲା, ଅଲମୋଷ୍ଟ ସରିଗଲା ବୋଲି କହିଲେ ଭୁଲ ହେବ ନାହିଁ। ଆଉ ସାରା ଦେଖୁଛନ୍ତି, ହୋଇପାରେ ଗୋଟିଏ ରାତିରେ ସେ ଶୋଇପାରି ନାହାନ୍ତି। ସେ ଭାବୁଛନ୍ତି, ଈଶ୍ୱର କହିଲେ ଆମ ପରିବାରରେ ଗୋଟେ ପୁଅ ଆସିବ, ସେଇ ପୁଅ ଦ୍ୱାରା ଅନେକ ଗୋଷ୍ଠୀ, ଅନେକ ବଂଶ ଜାତ ହେବେ। ମାତ୍ର ବୟସ ବିତି ଚାଲିଛି, 10 ବର୍ଷ, 10 ଇୟର୍ସ, ୱାନ୍ ଡେକେଡ୍, ଗୋଟେ ଦଶନ୍ଧି ଯାହାକୁ କୁହାଯାଏ। 10 ବର୍ଷ ସମୟ ଅତିବାହିତ ହେଇଗଲା, କିନ୍ତୁ କୌଣସି ଲକ୍ଷଣ ନାହିଁ, କୌଣସି ଚିହ୍ନ ନାହିଁ। ତାପରେ ସେ ଚିନ୍ତା କରିବାକୁ ଲାଗିଲେ, ପରମେଶ୍ୱର ଅବ୍ରାହମକୁ କହିଲେ ତୁମକୁ ଗୋଟିଏ ବଂଶ ଦିଆଯିବ, ତୁମକୁ ଗୋଟିଏ ପୁଅ ଦିଆଯିବ, କିନ୍ତୁ ସେ ପୁଅର ମା କିଏ ସେଟା ତ ପ୍ରଭୁ କହିନାହାନ୍ତି। ସେ ପୁଅର ମା ହୁଏତ ମୁଁ ହେଇନପାରେ, ହୋଇପାରେ ଆଉ ଜଣେ କିଏ ଆମ ଘର ଭିତରେ କେହି ଜଣେ ହେଇପାରେ। ଆଉ ସେ ଦେଖିଲା, ବାହାରକୁ ଅନେଇଲା ଯେ ବାହାରେ ପ୍ରଥା ହେଉଛି କ'ଣ, ଯଦି ଜଣେ ସ୍ତ୍ରୀ ଲୋକ, ବିବାହିତା ସ୍ତ୍ରୀ, ସେ ବନ୍ଧ୍ୟା ଅଟେ, ସନ୍ତାନ ଜାତ କରିପାରୁନାହିଁ ସ୍ୱାମୀର ପାଇଁ, ତାହେଲେ ସେ ଆଉ ଜଣେ ସ୍ତ୍ରୀକୁ ନେଇକି ତା ସ୍ୱାମୀ ସାଙ୍ଗରେ ବିବାହ ଦେବ, ଯଦ୍ୱାରା କି ସେ ଅନ୍ୟ ସ୍ତ୍ରୀ ଦ୍ୱାରା ସ୍ୱାମୀର ଔରସରେ ସନ୍ତାନ ଜାତ ହେଲେ ସେଟା ଏ ସ୍ତ୍ରୀର ପାଇଁ କାଉଣ୍ଟ କରାଯିବ। ସେଟା ଥିଲା ସେ ଦେଶର ରୀତି, କିଣାନୀୟମାନଙ୍କ ମଧ୍ୟରେ ପ୍ରଥା, ଯେଉଁଟାକି ବାବିଲୋନରେ ମଧ୍ୟ ଚଳୁଥିଲା। କାରଣ ଆମମାନେ ପରବର୍ତ୍ତୀ ସମୟରେ ଦେଖୁ, ଅବ୍ରାହମଙ୍କର ନାତି ଜାକୁବ ଯେତେବେଳେ ସେଇ ପଦନ ଅରାମକୁ ଯାଉଛନ୍ତି, ଆଉ ସେଠାରେ ସେ ଲାବନଙ୍କର ଝିଅକୁ ବିବାହ କରୁଛନ୍ତି। ତାଙ୍କର ଇଚ୍ଛା ଥିଲା ରାହେଲକୁ ବିବାହ କରିବା ପାଇଁ, କିନ୍ତୁ ଲାବନ ଠକ ଉପରେ ଠକ ହେଇକି ସେ ଜାକୁବଙ୍କୁ ସେ ତାଙ୍କର ବଡ଼ ଝିଅ ସହିତ ବାହା କରେଇଦେଲେ। ଏନିୱେ, ଦୁଇଟି ଝିଅ ସାଙ୍ଗରେ ତାଙ୍କର ବିବାହ ହେଲା ପରବର୍ତ୍ତୀ ସମୟରେ, କିନ୍ତୁ ଦୁଇଟି ଝିଅ ସାଙ୍ଗରେ କେବଳ ନୁହଁ, ଦୁଇ ଝିଅଙ୍କର ପୁଣି ଆଉ ଦୁଇ ଜଣ ଦାସୀ। ସେଥିପାଇଁ ଜାକୁବଙ୍କର ଚାରି ଜଣ ସ୍ତ୍ରୀ, ଦୁଇଟି ସ୍ତ୍ରୀ ଏବଂ ଦୁଇଟି ଉପପତ୍ନୀ। ସେଇଟା ସେ କାଳର ରୀତି ଥିଲା ବା ଚଳଣି ଥିଲା। ଆଉ ସେଇ ଚଳଣିକୁ, ସେଇ ପ୍ରଥାକୁ, ସେଇ ପରମ୍ପରାକୁ, ସେଇ ସଂସ୍କୃତିକୁ ଏଠାରେ ସାରା ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି। ମନେ ରଖନ୍ତୁ, ସାରା, ଅବ୍ରାହମ ସେମାନେ ଆହ୍ୱାନ ପ୍ରାପ୍ତ ଏବଂ ପୃଥକୀକୃତ। ଯେଉଁ ପ୍ରକାର ଲୋକମାନଙ୍କ ମଧ୍ୟରେ ସେମାନେ ବାସ କରୁଥିଲେ, ସେଠାରୁ ପୃଥକ ହେଇକି ଆସିଛନ୍ତି ଏବଂ ଯେଉଁ ପ୍ରକାର ଲୋକମାନଙ୍କର ଗହଣରେ ଯାଇକି ପ୍ରବାସ କରିବେ, ସେମାନଙ୍କ ଠାରୁ ମଧ୍ୟ ସେମାନଙ୍କୁ ପୃଥକୀକୃତ ଜୀବନ କାଟିବାକୁ ହେବ। ବିଶ୍ୱାସୀ ଭାଇ ଭଉଣୀମାନେ, ଆମମାନେ ସଂସାରରୁ, ସାଂସାରିକତାରୁ ଆହ୍ୱାନ ପ୍ରାପ୍ତ ହେଇଛୁ, ଡକାଯାଇଛୁ, ବାହାରି ଆସିଛୁ। ଆଉ ସେଇ ସଂସାରର ଲୋକମାନଙ୍କ ମଧ୍ୟରେ ଆମମାନେ ଗମନାଗମନ କରୁଛୁ, ବସବାସ କରୁଛୁ, କିନ୍ତୁ ଆମମାନେ ଏଠାରେ ପ୍ରବାସୀ ଭାବରେ ବସବାସ କରୁଅଛୁ। ଅତଏବ ଯେଉଁ ସଂସ୍କୃତିରୁ, ଯେଉଁ ଚାଲିଚଳଣିରୁ, ଯେଉଁ ଆଚାର ବ୍ୟବହାରରୁ ଆମେ ବାହାରି ଆସିଛୁ ଏବଂ ସେଇ ପ୍ରକାର ଚଳଣି ଥିବାର ଲୋକମାନଙ୍କ ମଧ୍ୟରେ ପ୍ରବାସ କରୁଛୁ, ତାର ମାନେ ନୁହେଁ ଯେ ଆମମାନେ ଈଶ୍ୱରୀୟ ସଂକଳ୍ପ ସବୁକୁ, ଈଶ୍ୱରୀୟ ପରିକଳ୍ପନା ସବୁକୁ ସେଇ ଲୋକାଲ ଟ୍ରାଡିସନ ଅନୁସାରେ କାର୍ଯ୍ୟକାରୀ କରାଇବାର ଚେଷ୍ଟା କରିବୁ। ସେଇଟା ବିଲକୁଲ ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ ନୁହେଁ, ଗ୍ରହଣୀୟ ନୁହେଁ। ଯେଉଁଥିରେ ପରମେଶ୍ୱର ମନା କରିଛନ୍ତି, ସେଇଥିରେ ସେ ସାଲିସ କରିବା ପାଇଁ କେବେ ବି କହନ୍ତି ନାହିଁ। ହେଲେ ସାରା ଭାବିଲେ, ହୋଇପାରେ ଏହି ଉପାୟରେ ପରିବାର ମଧ୍ୟରେ ସେଇ ଉତ୍ତରାଧିକାରୀ, ସେଇ ବଂଶ, ସେଇ ପ୍ରତିଜ୍ଞାତ ସନ୍ତାନ ହୋଇପାରେ ଏଇ ଉପାୟରେ ଆସିବ। ଈଶ୍ୱରଙ୍କର ଯୋଜନା, ଈଶ୍ୱରଙ୍କର ପରିକଳ୍ପନା, କିନ୍ତୁ ମନୁଷ୍ୟର ମାନସିକ ଉପାୟରେ, ଶାରୀରିକ ଉପାୟରେ, ସାଂସାରିକ ପ୍ରଥା ଅନୁସାରେ କାର୍ଯ୍ୟକାରୀ କରିବାର ନିମନ୍ତେ ବିଶ୍ୱାସୀ ବିଶ୍ୱାସିନୀ ଅବ୍ରାହମ ଏବଂ ସାରା ଯୋଜନା କରୁଛନ୍ତି। ସାରା ଆସି ଅବ୍ରାହମକୁ କହୁଛନ୍ତି, ହଇ ହେ, ଶୁଣ ହେ। କ'ଣ ହେଲା କି? ନାଇଁ, ମୁଁ କ'ଣ ଭାବୁଥିଲି କି 10 ବର୍ଷ ହେଇଗଲା, ଘରେ ସନ୍ତାନ ନାହିଁ। ତମେ କ'ଣ ଭାବୁଛ ମୁଁ ଆଉ ତୁମ ପାଇଁ ସନ୍ତାନ ଜାତ କରିପାରିବି? ଆଉ ଯଦି କିଛି ବର୍ଷ ବିତେଇଲେ ମୁଁ ଆହୁରି ବୁଢ଼ୀ ହେଇଯିବି, ଆହୁରି ଦୁର୍ବଳ ହେଇଯିବି, ଆହୁରି ଅସମର୍ଥ ହେଇଯିବି। ମୋ ପାଖରୁ ତାହା ତୁମେ ଆଶା କର ନାହିଁ। ମୋ କଥା ମାନ। କ'ଣ ନା, ମୋର ଏଇ ଯେଉଁ ବିଶ୍ୱସ୍ତ ଦାସୀ ଅଛି ହାଗାର, ତାକୁ ବିବାହ କର, ତା ଦ୍ୱାରା ମୋ କୋଳରେ ଗୋଟେ ସନ୍ତାନ ହେବ। ଅବ୍ରାହମ ଦେଖିଲେ ଯେ ଲୋକାଲ ଏରିଆରେ ସେଟା ଚାଲିଛି, ସେ ଯେଉଁଠୁ ଆସିଛନ୍ତି ସେଠି ବି ସେଇ ପ୍ରକାର ଅଭ୍ୟାସ ଅଛି, ସେଥିପାଇଁ ଏମାନଙ୍କୁ ତାର ଭୁଲ ଦେଖାଗଲା ନାହିଁ। ଏହା ଯେ ଗ୍ରହଣୀୟ ନୁହେଁ ଈଶ୍ୱରଙ୍କର ଦୃଷ୍ଟିରେ, ସେଇଟା ସେମାନେ ଦେଖିପାରିଲେ ନାହିଁ। ଓ ବେଳେବେଳେ ଶୟତାନ ସେ ପ୍ରକାର ଭାବରେ ଅନ୍ଧପୁଟଳି ବାନ୍ଧି ଦିଏ କି ବିଶ୍ୱାସୀ ବିଶ୍ୱାସିନୀମାନଙ୍କର ଆଖିରେ ଯେ ଭୁଲ ଭୁଲ ପରି ଦେଖାଯାଏ ନାହିଁ, ଯୋଉଟା ଗ୍ରହଣୀୟ ନୁହେଁ ତାହା ଗ୍ରହଣୀୟ ଭାବରେ ଦେଖାଯାଏ। ବରଂ କହିବାକୁ ଗଲେ ବାଇବଲରେ ହିଁ ବର୍ଣ୍ଣନା କରାଯାଇଛି, ତାହା ତ ଚକ୍ଷୁର ଲୋଭନୀୟ ଦେଖାଯାଉଛି, ପାଟିକୁ ସୁସ୍ୱାଦୁ ପରି ମନେ ହେଉଛି ଏବଂ ମନର ନିମନ୍ତେ ଜ୍ଞାନଦାୟକ ପରି ଲାଗୁଛି। ୟାଠାରୁ ଚମତ୍କାର ବିଷୟ କ'ଣ ହେଇପାରେ? ସେଥିପାଇଁ ହାତ କାହିଁକି ବିଳମ୍ବ କରୁଛୁ? ବଢ଼ିଯା, ତୋଳିକି ଖାଇଯା। ପ୍ରଥମ ଘଟଣାରେ ସେୟା ହିଁ ହେଇଥିଲା ନା, ଏବଂ ତାର ପରିଣାମ ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଭୋଗୁଛୁ। ସମୁଦାୟ ମାନବ ଜାତି କେହି ଜଣେ ବି ବାଦ ପଡ଼ିନାହାନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ। ସେଇ ଭୁଲ ଅନେକ ବର୍ଷ ଉତ୍ତାରେ ଯେଉଁ ପରିବାରକୁ, ଯେଉଁ ଦମ୍ପତିଙ୍କୁ ପରମେଶ୍ୱର ପୃଥକ କରି ଆହ୍ୱାନ କଲେ, ମନୋନୀତ କରିଛନ୍ତି ଆଉ କହୁଛନ୍ତି, ମୋ ନାମରେ ତୁମେ ଅଗ୍ରସର ହୁଅ, ମୋର ଲୋକ ଭାବରେ ମୁଁ ତୁମ ସାଙ୍ଗରେ ଏକ ନିୟମରେ ପ୍ରବେଶ କରିବି, ତୁମେ ଆଜିଠାରୁ ମୋର ଲୋକ ହବ, ମୁଁ ତୁମର ପରମେଶ୍ୱର ହେବି, ଆଉ ସେଇ ହିସାବରେ ପୃଥିବୀରେ ତୁମର ପରିଚୟ ରହିବ, ଆଉ ତୁମର ବଂଶକୁ ମୁଁ ଅତିଶୟ ବଢ଼େଇବି। ଏସବୁ କରିବା ସତ୍ତ୍ୱେ ସାରା, ଅବ୍ରାହମ ଆଉ ହାଗାର ଏ ତିନି ଜଣିଆ ବୈଠକ ବସିକି ସାଂସାରିକ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭାବୁଛନ୍ତି ଯେ ୟା ଦ୍ୱାରା ଆମେ ଈଶ୍ୱରଙ୍କର ପରିକଳ୍ପନାକୁ ସଫଳ ହେବାରେ ସହଯୋଗ କରୁଛୁ, ସାହାଯ୍ୟ କରୁଛୁ। ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଅତି ସ୍ପଷ୍ଟ ଭାବରେ କହିଦେଲେ, ଯାହା ମାଂସରୁ ଜାତ ତାହା ମାଂସ ଅଟେ, ଯାହା ଆତ୍ମାଙ୍କ ଠାରୁ ଜାତ ତାହା ଆତ୍ମିକ ଅଟେ। ଆତ୍ମିକ ବିଷୟ ସବୁ, ସ୍ୱର୍ଗୀୟ ବିଷୟ ସବୁ ପୃଥିବୀରେ କରାଗଲେ ମଧ୍ୟ ତାହା ସ୍ୱର୍ଗୀୟ ଶକ୍ତିରେ କରିବାକୁ ହବ, ତାହା ଈଶ୍ୱରୀୟ ଶକ୍ତିରେ କରିବାକୁ ହବ। ସେଥିପାଇଁ ତ ଭାବବାଦୀ କହିଲେ, ଏହା ପରାକ୍ରମରେ ନୁହେଁ, ବଳରେ ନୁହେଁ, ମାତ୍ର ଆମ୍ଭର ଆତ୍ମାଙ୍କ ଦ୍ୱାରା ସାଧିତ ହବ। ଈଶ୍ୱରଙ୍କର ପରିକଳ୍ପନା ଈଶ୍ୱରଙ୍କର ଶକ୍ତି ଏବଂ ସହାୟତାରେ ସାଧିତ ହେବ, ମନୁଷ୍ୟର କଳ୍ପନା ଅନୁସାରେ ନୁହେଁ, ମନୁଷ୍ୟର ମାନସିକ ସହଯୋଗରେ ନୁହେଁ। କିନ୍ତୁ ସାରା, ଅବ୍ରାହମ, ହାଗାର ଏମାନେ ତିନି ଜଣ ଯାକ ସେ ଗୋଟିଏ ଭୁଲ କଲେ। ଗୋଟିଏ ଭୁଲ ନିଷ୍ପତ୍ତି କେତେ ବ୍ୟାପକ ଭାବରେ, କେଡ଼େ ଭୟଙ୍କର ଭାବରେ ପ୍ରଭାବ ପକେଇଛି, ଯଦ୍ୱାରା ଆଜି ପର୍ଯ୍ୟନ୍ତ ଦୁଇ ଗୋଷ୍ଠୀ ମଧ୍ୟରେ କଳିକନ୍ଦଳ ଚାଲି ରହିଛି, ଜାରି ରହିଛି, ଯୁଦ୍ଧ ପରେ ଯୁଦ୍ଧ ଘଟୁଛି। ଇସ୍ରାଏଲୀୟ ଏବଂ ଇସ୍ମାଇଲୀୟ ବା ଆରବୀୟ ଲୋକମାନଙ୍କ ମଧ୍ୟରେ ଆଜି ପର୍ଯ୍ୟନ୍ତ ଯୁଦ୍ଧ ବାରବାର ହେଉଛି, ବାରବାର ହେଉଛି। ଏମାନଙ୍କ ମଧ୍ୟରେ ବନ୍ଧୁତା କିମ୍ବା ମିଳନ ସମ୍ଭବପର ହେଇପାରୁନାହିଁ। ସେ ଗୋଟିଏ ଭୁଲ ନିଷ୍ପତ୍ତିର ସକାଶେ ଖ୍ରୀଷ୍ଟୀୟ ପିତାମାତା, ଖ୍ରୀଷ୍ଟୀୟ ସ୍ୱାମୀ ସ୍ତ୍ରୀ, ଖ୍ରୀଷ୍ଟୀୟ ନେତା ନେତ୍ରୀ ନିଷ୍ପତ୍ତି ନେବା ସମୟରେ, କୌଣସି ସିଦ୍ଧାନ୍ତ ନେବା ସମୟରେ ଈଶ୍ୱରଙ୍କୁ ପଚାରନ୍ତୁ। ଈଶ୍ୱରଙ୍କର ଇଚ୍ଛା କ'ଣ, ତାଙ୍କର ଯୋଜନା କ'ଣ, ତାହା ଲୋଡ଼ନ୍ତୁ। ନିଜର ସୁହାଇଲା ଭଳି ବିଷୟକୁ ଆଣିକି ଥୁଅନ୍ତୁ ନାହିଁ। ଜ୍ଞାନୀ ସଲୋମନ ପରାମର୍ଶ ଦେଇକି କହିଲେ, ତୁମ୍ଭ ନିଜ ସୁବିବେଚନାରେ ମଧ୍ୟ ଆଉଜି ପଡ଼ ନାହିଁ, ଆପଣାର ସକଳ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ତୁମ୍ଭର ପଥ ସେ ସରଳ କରିବେ, ସେ ସଳଖ କରିବେ। ଆମେ ନିଜର ବୁଦ୍ଧିକୁ ପ୍ରୟୋଗ କରିକି ଈଶ୍ୱରଙ୍କୁ ସହଯୋଗ କରିବା ପାଇଁ ଚେଷ୍ଟା କଲେ ତାର ପରିଣାମ ଭୟଙ୍କର ହୁଏ।
ନିଷ୍ପତ୍ତି ଭୁଲ ହେଇଯାଏ ଏବଂ ସେ ଭୁଲ ନିଷ୍ପତ୍ତି ଗୁଡ଼ିକର ପ୍ରଭାବ କେବଳ ଆମ ପରିବାର ମଧ୍ୟରେ ସୀମିତ ରହେ ନାହିଁ, ତାହା ଆମର ବଂଶକୁ କଳଙ୍କିତ କରେ, ରୋଗାକ୍ରାନ୍ତ କରେ, ଦାଗଯୁକ୍ତ କରେ ଏବଂ ଗୋଟିଏ ପିଢ଼ିରେ ତାହା ସରିଯାଏ ନାହିଁ, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ମାଡ଼ିଯାଏ, ଏକ ସଂକ୍ରମକ ରୋଗ ଭଳି। ସେଥିପାଇଁ ବିଶେଷ କରିକି ଜୀବନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ସମୟରେ ସାବଧାନ ହୁଅନ୍ତୁ, ଈଶ୍ୱରଙ୍କର ଇଚ୍ଛା ଲୋଡ଼ନ୍ତୁ। ଆମେ ତ ନିଜ ଆଖି ଆଗରେ ଘରେ ଘରେ ଘଟୁଥିବାର କଥାକୁ ଦେଖୁଛୁ। ଭୁଲ ନିଷ୍ପତ୍ତି ଦ୍ୱାରା ଯେଉଁ ବିବାହ ସବୁ ସଂଗଠିତ ହୁଏ, ଗିର୍ଜା ଘରେ ବିବାହ ବେଦୀରେ ବିବାହ ସମ୍ପନ୍ନ ହୁଏ, ବର୍ଷେ, 2 ବର୍ଷ, 5 ବର୍ଷ ନ ଶୁଣୁଣି କୋର୍ଟରେ ତାହା ଶେଷ ହୁଏ। କ'ଣ ବିବାହର ଉଦ୍ଦେଶ୍ୟ ତାହା କି? ଉଭୟ ପକ୍ଷର ବାପା ମା କ'ଣ ସେଇ ଅନୁସାରେ ପ୍ଲାନ୍ କରି କରିଥିଲେ କି? କାହିଁକି ସେ ପ୍ରକାର ହେଉଛି? କ'ଣ ତାହା ଆମମାନଙ୍କୁ ସୂଚଉ ନାହିଁ କି ଯେ ଯାହା ଡିସିସନ୍ ନିଆଯାଇଥିଲା ତାହା ଯଥାର୍ଥ ନଥିଲା, ସେଇଥିପାଇଁ ଏ ପ୍ରକାର ଅସୁବିଧା ହେଲା? ଆଉ ଏଇଟା କେତେ ପରିମାଣରେ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। 40-50 ବର୍ଷ ତଳେ ହୁଏତ କାଁ ଭାଁ ହେଉଥିଲା କିମ୍ବା ଶୁଣା ଯାଉନଥିଲା, ଅନ୍ୟମାନଙ୍କ ମଧ୍ୟରେ ବେଶୀ ଦେଖାଯାଉଥିଲା, କିନ୍ତୁ ଆଜି ପୃଷ୍ଠା ଓଲଟି ଯାଇଛି। ଆଜି ଖ୍ରୀଷ୍ଟୀୟ ସମ୍ପ୍ରଦାୟ ମଧ୍ୟରେ ଏହା ଅତ୍ୟଧିକ ହେଉଥିବା ବେଳେ ଅନ୍ୟ ସମ୍ପ୍ରଦାୟ ମଧ୍ୟରେ ହ୍ରାସ ପାଇବାରେ ଲାଗିଛି। ଭାଇ ଭଉଣୀମାନେ, ସତର୍କ ହେବା ଦରକାର। ଆମମାନଙ୍କର ସିଦ୍ଧାନ୍ତ ଗୁଡ଼ିକ ଆମମାନଙ୍କର ଜୀବନକୁ କେବଳ ନୁହେଁ, ଆମମାନଙ୍କର ଭବିଷ୍ୟତ ବଂଶକୁ ପ୍ରଭାବିତ କରିବାକୁ ଯାଉଅଛି। ଆଉ ତାହା ହିଁ ଏଠାରେ ଘଟିଲା। ଆଉ ସେତେବେଳେ କ'ଣ ହେଲା? ହାଗାର ଗର୍ଭବତୀ ହେଲେ। 85 ବର୍ଷ ବୟସର ଅବ୍ରାହମ ସେ ପର୍ଯ୍ୟନ୍ତ ମଧ୍ୟ ଶକ୍ତିଶାଳୀ ଅଛନ୍ତି। ସେ ସନ୍ତାନ ଜାତ କରିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ଅଛି। ଏବେ ବୁଝିପାରୁଛୁ ଯେ କାହିଁକି ପରମେଶ୍ୱର ବିଳମ୍ବ କରୁଛନ୍ତି ଏମାନଙ୍କୁ ପ୍ରତିଜ୍ଞାତ ସନ୍ତାନ ଦେବାର ନିମନ୍ତେ। ସାରା, ହଁ, ସେ ତାଙ୍କର ଆଉ ସାମର୍ଥ୍ୟ ନାହିଁ, କିନ୍ତୁ ଅବ୍ରାହମ ଟିକେ ଅଛି, କାରଣ ଏଇଠି ହାଗାର ଗର୍ଭରେ ତାଙ୍କର ସନ୍ତାନଟି ଜାତ ହେଉଛି। ପରମେଶ୍ୱର ସେଥିପାଇଁ ଅପେକ୍ଷା କରୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଉଭୟ ଶୂନରେ ନ ପହଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ଈଶ୍ୱର ତାଙ୍କର କାର୍ଯ୍ୟକୁ କରିପାରିବେ ନାହିଁ। ଆଉ ତାହା ହେଉଛି ଈଶ୍ୱରୀୟ ପ୍ରିନ୍ସିପଲ। ଆମେ ଯେଉଁଠି ସରିଯାଉ ସେଇଠି ପରମେଶ୍ୱର ଆରମ୍ଭ କରନ୍ତି। ସେତେବେଳେ ତାକୁ ଦିବ୍ୟ ଆରମ୍ଭ ବୋଲି କୁହାଯାଏ, ଐଶ୍ୱରିକ ଆରମ୍ଭ ବୋଲି କୁହାଯାଏ। ଏବଂ ସେଥିରେ ଯେଉଁ ସବୁ କାର୍ଯ୍ୟ ହୁଏ, ଯାହା ସବୁ ସାଧିତ ହୁଏ, ସେଥିରେ ମଣିଷର କିଛି ଅଂଶ ନଥାଏ, ସବୁକିଛି ଈଶ୍ୱରଙ୍କର ଥାଏ ଆଉ ମହିମା ତାଙ୍କର ହୁଏ। ସବୁ ଶୂନ ହେଇଗଲା ପରେ ସେ ଆରମ୍ଭ କରନ୍ତି। ଅବ୍ରାହମଙ୍କର ସେ ପର୍ଯ୍ୟନ୍ତ ବଳ ଅଛି, ଯଦି ବା ବୟସ ବଢ଼ିଛି। ପ୍ରଭୁ ଅପେକ୍ଷା କରୁଛନ୍ତି, ସେଥିପାଇଁ ବିଳମ୍ବ କରୁଛନ୍ତି। ତାପରେ ଆଉ କିଛି ବର୍ଷ ସେ ଅପେକ୍ଷା କରୁଛନ୍ତି। କହିବାକୁ ଗଲେ ୟା ପରେ ଅଲମୋଷ୍ଟ ସେ 15 ବର୍ଷ ଅପେକ୍ଷା କରିବେ ଇସାହାକ ଜନ୍ମ ହେବା ପୂର୍ବରୁ। ଯେତେବେଳେ ହାଗାରର ଗର୍ଭରେ ଶିଶୁଟି ଅଛି ବୋଲି ହାଗାର ଜାଣିପାରିଲା, ହାଗାରର ଆଚାର ବ୍ୟବହାର ବଦଳିବାକୁ ଲାଗିଲା। କା ପ୍ରତି? ତା ନିଜର ମାଲିକାଣୀ ପ୍ରତି। ସାନ୍ତାଣୀକୁ ତୁଚ୍ଛ କରିବାକୁ ଲାଗିଲା। ଏବେ କିଏ ଅଡ଼ୁଆରେ ପଡ଼ିଲେ? ସାରା ନିଜେ ନୁହେଁ କି? ଯିଏ ଗାତ ଖୋଳିଲା ସେ ହିଁ ସେଇ ଗାତରେ ପଡ଼ିଲା। ଏ ପ୍ଲାନ୍ଟା ସେ ନିଜେ ଆଣିଥିଲେ, ଭାବିଥିଲେ ଯେ ଏଇଟା ସକ୍ସେସଫୁଲ ହବ ଆଉ ମୁଁ ପ୍ରମାଣିତ କରିଦେଇ ପାରିବି ଯେ ଈଶ୍ୱରଙ୍କର କାର୍ଯ୍ୟକୁ ନିଜ ଶକ୍ତିରେ ଆମେ କରିବାକୁ ସମର୍ଥ ଅଟୁ। ମାତ୍ର ତାହା ହେଲା ନାହିଁ। ହାଗାର ଦାସୀ ସାନ୍ତାଣୀକୁ ନ୍ୟୁନ ଦୃଷ୍ଟିରେ ଦେଖିବାକୁ ଲାଗିଲା, ତୁଚ୍ଛ କରିବାକୁ ଲାଗିଲା, ପରିହାସ କରିବାକୁ ଲାଗିଲା, ନିନ୍ଦା କରିବାକୁ ଲାଗିଲା। ବନ୍ଧ୍ୟା ଅବସ୍ଥାରେ ଥାଇ ସାରା ଯେତେ ଅପମାନିତ ଅନୁଭବ କରୁନଥିଲେ, ତାଠାରୁ ଅଧିକ ଅପମାନ ଅନୁଭବ କଲେ ଯେତେବେଳେ ତାଙ୍କର ନିଜର ଜଣେ ଚାକରାଣୀ ତାଙ୍କ ମୁଣ୍ଡ ଉପରେ ଚଢ଼ିବା ପାଇଁ ଗଲାଣି।
ଏବେ ଟିକେ ଚିନ୍ତା କରି ଦେଖନ୍ତୁ, ଦୁଇ ଜଣ ସ୍ତ୍ରୀ ଅବ୍ରାହମଙ୍କର। ଏବେ ଅବ୍ରାହମ ସ୍ୱାଭାବିକ ଭାବରେ କାହାକୁ ବେଶୀ ଭଲ ପାଇବେ, ସାରାଙ୍କୁ ନା ଯାହା ଗର୍ଭରେ ଶିଶୁ ଅଛି ହାଗାରକୁ? ହାଗାରକୁ ମଧ୍ୟ ସେ ବିବାହ କରିଛନ୍ତି। ସ୍ୱାଭାବିକ ନୁହେଁ କି? ରାହେଲ ଆଉ ଲେଆ ମଧ୍ୟରେ ସେଇ ଝଗଡ଼ାଟି ହିଁ ହେଉଥିଲା, ସ୍ୱାମୀ କାହାକୁ ବେଶୀ ଭଲ ପାଇବେ। ତେବେ ହାଗାର ଯେତେବେଳେ ତୁଚ୍ଛ କରିବାକୁ ଲାଗିଲା ଏବଂ ସାରା ବଡ଼ ଅପମାନିତ ଅନୁଭବ କଲେ, ତାଙ୍କୁ ବହୁତ କଷ୍ଟ ହେଲା, ସହିପାରିଲେ ନାହିଁ। ଆଉ ସେ କ'ଣ କରୁଛନ୍ତି? ଅବ୍ରାହମ ପାଖକୁ ଯାଉଛନ୍ତି, ସିଧାସଳଖ ତାଙ୍କୁ ଦୋଷାରୋପ କରୁଛନ୍ତି। ତହିଁରେ ସାରୀ ଅବ୍ରାହମକୁ କହିଲେ, ମୋ ପ୍ରତି ଏହି ଅନ୍ୟାୟର ଫଳ ତୁମ୍ଭର ହେଉ। ଅନ୍ୟ ଭାବରେ ସେ କ'ଣ କହିବାକୁ ଚାହୁଁଛନ୍ତି? ଏଇ ଯୋଉ ଘଟଣାଟି ଘଟିଲା, ଏଇ ଯୋଉ ଦୋଷଟି ହେଲା, ୟାର ଦାୟୀ ତୁମେ ଅଟ, ତୁମେ ଅଟ। ଯେତେବେଳେ ବୁଲେଇ ଚଲେଇକି ଫୁସଲେଇକି କହୁଥିଲ ସାରା, ହଇ ହେ, ଶୁଣ ହେ, ମୋର ଏମିତି ପ୍ଲାନ୍, ଟିକେ ସମ୍ମତ ହୁଅ ହେ, ସେତେବେଳେ ଦେଖାଯାଉନଥିଲା? ଯେତେବେଳେ ଆମମାନେ ଆମର ପ୍ଲାନ୍ ଆମ ପ୍ରତିକୂଳରେ ଓଲଟି ଯିବାର ଦେଖୁ, ସେତେବେଳେ ଆମେ ଖୋଜି ବୁଲୁ କାହା ମୁଣ୍ଡରେ ଦୋଷଟା ଲଦିବା। ଏଇଟା ହେଉଛି ପତିତ ମନୁଷ୍ୟର ପ୍ରବୃତ୍ତି, the tendency of a fallen human being. କ'ଣ? ଦୋଷ ଅନ୍ୟ ଉପରେ ଲଦିବା। ଏଇଟା ନୂଆ ବିଷୟ ନୁହେଁ, ଅତି ପୁରୁଣା। ପ୍ରଥମ ବାପା ମାଙ୍କ ଠାରୁ ବା ପ୍ରଥମ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ଆରମ୍ଭ ହେଇଛି। ଏଦନ ବଗିଚାରେ ଆଦମ ଆଉ ହବା। ପରମେଶ୍ୱର ପଚାରିଲେ, ଆଦମ, ତୁମେ କ'ଣ କରିଛ? କହିଲେ, ମୁଁ କିଛି କରିନି ପ୍ରଭୁ, ତମେ ଯାହାକୁ ଦେଇଥିଲ ସେଇ ସ୍ତ୍ରୀ କରିଛି। ହବାଙ୍କୁ ପଚରାଗଲା, ତମେ କ'ଣ କରିଛ? କହିଲେ, ମୁଁ କିଛି କରିନି ପ୍ରଭୁ, ଏ ସର୍ପ ମୋତେ ଭୁଲେଇବାରୁ ତାହା କରିଛି। ଅବଶ୍ୟ ସର୍ପଙ୍କୁ ଆଉ ପଚାରିବାକୁ ପଡ଼ିଲା ନାହିଁ ତମେ କ'ଣ କରିଛ ବୋଲି, କାରଣ ପ୍ରଭୁ ଜାଣିଥିଲେ। କିନ୍ତୁ ପ୍ରଭୁ ନ ଜାଣିକି ପଚାରୁଥିଲେ ତାହା ନୁହଁ, ସେ ଜାଣିଥିଲେ, ମାତ୍ର ସେମାନେ କେତେ ଦୂର ଆଡମିଟ୍ କରିବେ ନିଜର ଫଲ୍ଟକୁ, ନିଜର ଦୋଷ ପାଇଁ କେତେ ଦୂର ରେସ୍ପନ୍ସିବୁଲ ଫିଲ୍ କରିବେ, ସେଇଟା ଦେଖିବା ପାଇଁ ଚାହୁଁଥିଲେ, ଯେଉଁଟାକି ହେଲା ନାହିଁ। ଆଉ ଆଜି ବି ଏଇ ଆଳୁ ଦୋଷ ଆମ ସମସ୍ତଙ୍କ ପାଖରେ ଅଛି। ଯେଉଁ ପର୍ଯ୍ୟନ୍ତ ଡାଇରେକ୍ଟଲି ରଙ୍ଗ ହାତରେ ଧରା ପଡ଼ିନାହୁଁ, ସେଇ ପର୍ଯ୍ୟନ୍ତ ଆମମାନେ ଲୁଚିବା ପାଇଁ ଏବଂ ଲୁଚେଇବା ପାଇଁ ଚେଷ୍ଟା କରୁ। ଏବଂ ଯେତେବେଳେ ଅନ୍ୟମାନେ କିଛି କହିବାକୁ ଆରମ୍ଭ କରନ୍ତି, ସେତେବେଳେ ଆମମାନେ ଅନ୍ୟ ଉପରେ ଦୋଷ ଲଦିବା ପାଇଁ ଚେଷ୍ଟା କରୁ। ଦୋଷ ଲଦିବାର ଆଳୁ ଦୋଷ ଆମ ସମସ୍ତଙ୍କ ପାଖରେ ଅଛି। ସେ ସାନ ହଉ କିମ୍ବା ବଡ଼ ହଉ, ପାଠୁଆ ହଉ କିମ୍ବା ଅପାଠୁଆ ହଉ, ସମସ୍ତଙ୍କ ପାଖରେ ଅଛି। ଏଇଟା ହେଉଛି ମନୁଷ୍ୟର ପତିତ ପ୍ରବୃତ୍ତି। ଏବଂ ଅବ୍ରାହମଙ୍କର ଘରେ ମଧ୍ୟ ସେଇ ସମସ୍ୟା ଦେଖାଗଲା। ସାରା ଆସି କହିଲେ, ତୁମେ ଦାୟୀ ଅଟ। ମୁଁ ଆପଣାର ଯେଉଁ ଦାସୀକି ତୁମ୍ଭ କ୍ରୋଡ଼ରେ ଦେଇଅଛି, ସେ ଏବେ ଆପଣାର ଗର୍ଭ ଜାଣି ମୋତେ ତୁଚ୍ଛ ଜ୍ଞାନ କରୁଅଛି। ସଦାପ୍ରଭୁ ତୁମ୍ଭର ଓ ମୋହର ବିଚାର କରନ୍ତୁ। ତମେ ଯେତେବେଳେ ତିନି ଜଣ ଏକ ପରାମର୍ଶ ହେଇକି ପ୍ଲାନ୍ କରୁଥିଲ, ଈଶ୍ୱରଙ୍କର ମହତ୍ଵର ପରିକଳ୍ପନାକୁ ଥୋଇ ଦେଇକି, ଅନ୍ୟତ୍ର ରଖିଦେଇକି, ସେତେବେଳେ ସଦାପ୍ରଭୁଙ୍କୁ ଖୋଜିଲ ନାହିଁ। ଏବେ ସମସ୍ୟାର ସମ୍ମୁଖୀନ ହେଲା ଉତ୍ତାରେ ଏବେ ପ୍ରଭୁଙ୍କୁ ଖୋଜା ଚାଲିଛି ଆଉ କହୁଛନ୍ତି ଯେ ପ୍ରଭୁ ତୁମର ଆଉ ମୋର ବିଚାର କରନ୍ତୁ। ସେ ଏବେ ବି ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ଭୁଲଟା ତାଙ୍କର ବୋଲିକି। ଅବଶ୍ୟ ଘରର ମୁଖିଆ ଭାବରେ ଅବ୍ରାହମଙ୍କର ବି ଦୋଷ ଅଛି। ଅବ୍ରାହମ କହିପାରିଥାନ୍ତେ ଯେ ଏଇଟା ଏ ଦେଶର ରୀତି ହେଇପାରେ, କିନ୍ତୁ ଆମମାନଙ୍କୁ ପ୍ରଭୁ ଏଥିରୁ ପୃଥକ କରିଅଛନ୍ତି। ଯେଉଁ ପ୍ରଭୁ ଯାହା ଆମମାନଙ୍କୁ ପ୍ରତିଜ୍ଞାରେ ଦେଇଛନ୍ତି, ତାହା ବାସ୍ତବରେ ଦେବେ। ଆମେ ଅପେକ୍ଷା କରିବା, ଆଉ ଟିକେ ଧୈର୍ଯ୍ୟ ଧରିବା, ଏକଥା କହିପାରିଥାନ୍ତେ। ମାତ୍ର ତାହା ସେ କହିଲେ ନାହିଁ। ସେ ମଧ୍ୟ ସହଜରେ ସମ୍ମତି ହେଇଗଲେ। ଯେମିତିକି ଆଦମ ହବାଙ୍କ ହାତରୁ ଫଳ ନେଇକି ନିଜେ ଖାଇଲେ, ଠିକ୍ ସେମିତି ଅବ୍ରାହମ ସାରାଙ୍କର କଥାରେ ସମ୍ମତ ହେଲେ ଏବଂ ଘଟଣାଟି ବିଗିଡ଼ିବାକୁ ଲାଗିଲା। ତାପରେ ଅବ୍ରାହମ ଆଉ ଗୋଟେ ଭୁଲ କରୁଛନ୍ତି। ସେ କ'ଣ କରୁଛନ୍ତି? ସେ ତ ତୁମର ଦାସୀ, ତମ ହାତରେ ଅଛି, ତମେ ଯାହା ଚାହୁଁଛ ତାହା କର। ମାନେ ହାତ ଧୁଆ କାରବାର। ଆମେ ଭାବୁଛୁ ଖାଲି ପିଲାତ ହାତ ଧୋଇଥିଲେ ଦାୟିତ୍ୱରୁ ଖସିବାର ନିମନ୍ତେ। ଅବ୍ରାହମ ମଧ୍ୟ ହାତ ଧୋଇବାର କାରବାର କରୁଛନ୍ତି।
ସେ ତୁମର ଦାସୀ, ତମେ ଯାହା ଚାହୁଁଛ ତାହା କର, ମୋତେ କାହିଁକି କହୁଛ, ମୋତେ କାହିଁକି ଏ ଭିତରେ ପୁରଉଛ? ଆଉ ସେତେବେଳେ ସାରା ଦେଖିଲେ ଯେ ଅବ୍ରାହମ ଏଥିରେ ସହଯୋଗ କରିବେ ନାହିଁ, ସେ ନିଷ୍ଠୁର ହେବାକୁ ଆରମ୍ଭ କଲେ। ଈଶ୍ୱରଙ୍କର ମନୋନୀତ ପରିବାର ମଧ୍ୟରେ ନିଷ୍ଠୁରତା, ଚିନ୍ତା କରି ଦେଖନ୍ତୁ, ଆମ ପରିବାର ଗୁଡ଼ିକରେ ବେଳେବେଳେ ହୁଏ କି? ଏତେ କଠୋର ବ୍ୟବହାର କଲେ, କଥାରେ ଏବଂ କାର୍ଯ୍ୟରେ, ଆଚରଣରେ, ବ୍ୟବହାରରେ ଏତେ ଅସହ୍ୟ ହେଲା, ହାଗାର ଦିନେ ରାତିରୁ ଉଠି ଫେରାର ହେଇଯାଉଛନ୍ତି, ପଳାୟନ କରୁଛନ୍ତି। ଜଣେ ସ୍ତ୍ରୀ ଲୋକ, ପେଟରେ ଶିଶୁଟିଏ ଅଛି, ରାତିରେ ନିଜ ଘରୁ ବାହାରି ଯାଉଛନ୍ତି। ଆଉ ସେ କୁଆଡ଼େ ଯାଉଛନ୍ତି? ଆଉ କୁଆଡ଼େ ବା ଯିବେ? ସେ ଯେଉଁ ଦେଶରୁ ଆସିଛନ୍ତି, ସେଇ ଦେଶକୁ ଫେରିଯିବେ। ସେଥିପାଇଁ ସେ ମିଶର ଆଡ଼କୁ ଯାଉଥିବା ବାଟକୁ ଧରିଲେ ଏବଂ ସେଇ ବାଟରେ କିଛି ବାଟ ଆଗେଇ ଯାଇଛନ୍ତି। ବାଟରେ ଗୋଟିଏ ଝରଣା, ଘରୁ ନେଇଥିବା ପାଣି ହୁଏତ ସରିଯାଇଛି, ସେଥିପାଇଁ ସେ ଝରଣା ପାଖରେ ଥକ୍କା ମାରିକି ବସିଛନ୍ତି। ସେହି ସମୟରେ ସଦାପ୍ରଭୁଙ୍କର ଦୂତ ତାହାଙ୍କୁ ସାକ୍ଷାତ କରୁଛନ୍ତି। ଭାଇ ଭଉଣୀମାନେ, ଏଇ ଘଟଣାରେ ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଜଣେ ପରିତ୍ୟକ୍ତ ଅବସ୍ଥାରେ, ଜଣେ ଅସହାୟ ଅବସ୍ଥାରେ, ଜଣେ ନିରୁପାୟ ଅବସ୍ଥାରେ ଯେତେବେଳେ ପ୍ରାଣ ବଞ୍ଚେଇବାର ନିମନ୍ତେ ପଳାୟନ କରୁଛନ୍ତି, ସେହି ସମୟରେ ସଦାପ୍ରଭୁଙ୍କର ଦୂତ ପଥ ମଧ୍ୟରେ ତାହାଙ୍କୁ ସାକ୍ଷାତ କରୁଛନ୍ତି। ପ୍ରଥମ ଥର ପାଇଁ ବାଇବଲରେ ସଦାପ୍ରଭୁଙ୍କର ଦୂତ ବୋଲିକି ଲେଖାଯାଉଛି। ୟା ପରେ ଅନେକ ଥର ପୁରାତନ ନିୟମ ସାରା ଏଇ ଉଚ୍ଚାରଣଟି କରାଯାଉଛି ବା ଏଇ ଲେଖାଟି ଆସୁଛି, ସଦାପ୍ରଭୁଙ୍କର ଦୂତ। ଯେତେବେଳେ ସଦାପ୍ରଭୁଙ୍କର ଦୂତ, the angel of the Lord ବୋଲିକି ଯେତେବେଳେ ଲେଖାଯାଏ, ତାର ଅର୍ଥ ହେଉଛି ସେ ଅନ୍ୟ କେହି ନୁହନ୍ତି, ତ୍ରିଏକ ଈଶ୍ୱରତ୍ୱର ଦ୍ୱିତୀୟ ବ୍ୟକ୍ତି, ଅର୍ଥାତ୍ ପୁତ୍ର ଈଶ୍ୱର। ସେ ମଝି ମଝିରେ ବେଳେବେଳେ ପୁରାତନ ନିୟମର ଲୋକମାନଙ୍କୁ ସେ ସାକ୍ଷାତ କରୁଥିଲେ, ଭେଟୁଥିଲେ ଦୂତ ଭାବରେ, ବେଳେବେଳେ ମଣିଷ ରୂପରେ, ବିଭିନ୍ନ ଭାବରେ ସେ ଦେଖା ଦେଉଥିଲେ ଆଉ ବିଭିନ୍ନ ଘଟଣାରେ ସେ ସେମାନଙ୍କୁ ସାହାଯ୍ୟ କରୁଥିଲେ, ଉଦ୍ଧାର କରୁଥିଲେ। ଆଉ ଏଇଟା ହେଉଛି ପ୍ରଥମ ଘଟଣା ଯେଉଁଠି ସଦାପ୍ରଭୁଙ୍କର ଦୂତ ହାଗାରକୁ ସାକ୍ଷାତ କରୁଛନ୍ତି। ମନେ ରଖିଥାନ୍ତୁ, ଏଇ ପର୍ଯ୍ୟନ୍ତ ଅବ୍ରାହମଙ୍କ ସହିତ ପରମେଶ୍ୱର କଥାବାର୍ତ୍ତା କରିଛନ୍ତି, କିନ୍ତୁ ଏ ପ୍ରକାର ଭାବରେ ଦର୍ଶନ ଦେଇନାହାନ୍ତି। ଏଇଠି ସେ ହାଗାରକୁ ସାକ୍ଷାତ କରୁଛନ୍ତି ଏବଂ ତାଙ୍କୁ ଦୁଇଟି ପ୍ରଶ୍ନ ପଚାରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଅନନ୍ତର ସଦାପ୍ରଭୁଙ୍କ ଦୂତ ପ୍ରାନ୍ତର ମଧ୍ୟରେ ଗୋଟିଏ ନିର୍ଝର ନିକଟରେ ତାହାକୁ ଦେଖି କହିଲେ, ଆଗୋ ସାରୀର ଦାସୀ ହାଗାର, ତୁମ୍ଭେ କେଉଁଠାରୁ ଆସିଲ, ପୁଣି କେଉଁଠାକୁ ଯିବ? ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସାରୀର ଦାସୀ ହାଗାର, ସେ କହୁନାହାନ୍ତି ଅବ୍ରାହମଙ୍କର ଉପପତ୍ନୀ ହାଗାର, ଅବ୍ରାହମଙ୍କର ସ୍ତ୍ରୀ, ଯାହାର ଗର୍ଭରେ ଅବ୍ରାହମଙ୍କର ଏକ ସନ୍ତାନ ଅଛି, ସେ ହାଗାର, ସେ କଥା କହୁନାହାନ୍ତି। ସେ କହୁଛନ୍ତି, ଆଗୋ ସାରୀର ଦାସୀ ହାଗାର, ତୁମେ କୋଉଠୁ ଆସିଲ ଏବଂ କୁଆଡ଼େ ଯାଉଛ? କୋଉଠୁ ଆସିଲ ତାର ଉତ୍ତର ତ ହାଗାର ଦେଲେ, କିନ୍ତୁ କୁଆଡ଼େ ଯାଉଛି ତାର ଉତ୍ତର ସେ ଦେଇପାରିଲେ ନାହିଁ। କୋଉଠୁ ଆସିଲ? ସେତେବେଳେ ସେ କହିଲା, ମୁଁ ଆପଣା ସାନ୍ତାଣୀ ସାରୀ ନିକଟରୁ ପଳାଉଅଛି। ସାନ୍ତାଣୀ ସାରୀ ନିକଟରୁ ପଳାଉଅଛି। ଟିକେ ଚିନ୍ତା କରି ଦେଖନ୍ତୁ, ଜଣେ ଦାସୀ, ତାର ପ୍ରମୋସନ ହେଲା ଉପପତ୍ନୀ ହେବାର ନିମନ୍ତେ। ଏବେ ସେ ପଳେଇ ଯାଉଥିବା ଅବସ୍ଥାରେ ଦୂତ ତାହାକୁ ରିମାଇଣ୍ଡ କରିଦେଉଛନ୍ତି ଯେ ତୁମର ଷ୍ଟାଟସଟା କ'ଣ ଥିଲା ଆଉ ତୁମେ ସେଇ ପରିବାର ଭିତରେ, ସେଇ ଗୃହ ମଧ୍ୟରେ ତୁମର ପୋଜିସନ କ'ଣ ଥିଲା ଏବଂ ତୁମର ଦାୟିତ୍ୱ କ'ଣ ଥିଲା। ତୁମେ ଯେତେବେଳେ ସେଇଠୁ ପଳେଇ ଯାଉଛ, ତା ମାନେ ତୁମେ କୋଉଠୁ ପଳଉଛ? ତୁମ ନିଜ ଦାୟିତ୍ୱରୁ, ପଳେଇ ଯାଉଛ? ଆମକୁ ପରମେଶ୍ୱର ବିଭିନ୍ନ ଦାୟିତ୍ୱର ନିମନ୍ତେ ଆହ୍ୱାନ କରିଅଛନ୍ତି। ଆମମାନଙ୍କର କର୍ମକ୍ଷେତ୍ରରେ ହେଇପାରେ, ଆମମାନଙ୍କର ବ୍ୟବସାୟ ଜଗତରେ ହେଇପାରେ, ଆମମାନଙ୍କର ଗୃହରେ ହେଇପାରେ, ମଣ୍ଡଳୀ ମଧ୍ୟରେ ହେଇପାରେ, ବିଭିନ୍ନ ଦାୟିତ୍ୱର ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଯେତେବେଳେ ଆମମାନେ ସେଥିରୁ ପଳାୟନ କରିବା ପାଇଁ ଚେଷ୍ଟା କରୁଛୁ, ତାମାନେ ଆମର ସ୍ଥିତିରୁ ପଳାୟନ କରୁଛୁ ଏବଂ ଆମମାନଙ୍କର କାର୍ଯ୍ୟଭାରରୁ ପଳାୟନ କରୁଛୁ। ଆଉ ପରମେଶ୍ୱର ତାହା ଚାହାନ୍ତି ନାହିଁ। ପରମେଶ୍ୱର ହିଁ ହାଗାରକୁ ମିଶରରୁ ଉଦ୍ଧାର କରିକି ଗୋଟିଏ ପରିବାର ମଧ୍ୟରେ, ଈଶ୍ୱର ଭୟକାରୀ ପରିବାର ମଧ୍ୟରେ ସମ୍ପୃକ୍ତ କରିଛନ୍ତି। ଏବେ ସେଇଠୁ ହାଗାର ପୁଣି ବାହାରିଛି କୋଉଠିକି ଯିବା ପାଇଁ? ଯେଉଁ ମିଶରରୁ ସେ ମୁକ୍ତ ହେଇକି ଆସିଥିଲା, ସେଇ ମିଶରକୁ ଫେରିଯିବାର ନିମନ୍ତେ। ଏବଂ ବାଇବଲରେ ବାର ବାର ଈଶ୍ୱର ତାଙ୍କର ଲୋକମାନଙ୍କୁ ମନା କରିଛନ୍ତି, ତୁମ୍ଭେମାନେ ମିଶରକୁ ଅର୍ଥାତ୍ ସଂସାରକୁ ଫେରିଯାଅ ନାହିଁ, ପାପର ସେଇ ସଂସାର ମଧ୍ୟକୁ ଫେରିଯାଅ ନାହିଁ। ସେଥିପାଇଁ ପରମେଶ୍ୱର ହସ୍ତକ୍ଷେପ କରନ୍ତି, ସେ ବାଟରେ ଉଗାଳନ୍ତି, ସେ ଅଟକାନ୍ତି, ସେ ସାକ୍ଷାତ କରନ୍ତି। ଆଉ ଏଇଠି ହାଗାର ନିମନ୍ତେ ଈଶ୍ୱରଙ୍କର ମହାଦୟା ହେଲା ଯେ ସଦାପ୍ରଭୁଙ୍କର ଦୂତ, ତ୍ରିଏକ ଈଶ୍ୱରତ୍ୱର ଦ୍ୱିତୀୟ ବ୍ୟକ୍ତି, ପୁତ୍ର ଈଶ୍ୱର ହିଁ ସେ ତାହାଙ୍କୁ ସାକ୍ଷାତ କରିକି ତାଙ୍କୁ ରିମାଇଣ୍ଡ କରୁଛନ୍ତି, ତାଙ୍କୁ ପଚାରୁଛନ୍ତି ଆଉ ତାଙ୍କୁ ଗୋଟେ ପରାମର୍ଶ ଦେଉଛନ୍ତି। ସେ କହିଲେ, ସଦାପ୍ରଭୁଙ୍କର ଦୂତ ତାହାକୁ କହିଲେ, ତୁମ୍ଭେ ଆପଣା ସାନ୍ତାଣୀ ନିକଟକୁ ଫେରିଯାଇ ନମ୍ର ଭାବରେ ତାଙ୍କର ବଶୀଭୂତା ହୁଅ। କ'ଣ କହୁଛନ୍ତି ସଦାପ୍ରଭୁଙ୍କର ଦୂତ? ତମେ ଯୋଉଠୁ ବାହାରି ଆସିଲ, ତମେ ସେଇଠିକି ଫେରିଯାଅ ଏବଂ ଯାହାଙ୍କ ଠାରୁ ପଳାୟନ କରୁଛ, ନମ୍ର ହେଇକି ତାଙ୍କର ହିଁ ବଶୀଭୂତା ହୁଅ। ହାଗାରର ଜବାବ କ'ଣ ହବ? ମତେ ଯୋଉଠିକି ପଠେଇଲେ ସେଠିକି ଯିବି ପ୍ରଭୁ, କିନ୍ତୁ ସାରାଙ୍କ ପାଖକୁ ବିଲକୁଲ ନୁହେଁ, ହେଇପାରିବ ନାହିଁ। ମୁଁ ସେଇଠୁ ବାହାରି ଆସିଛି, ସେ ବଡ଼ ନିଷ୍ଠୁରା, ସେ ମୋ ପ୍ରତି ଅତ୍ୟାଚାର କରିଛି, ମୁଁ ତା ପାଖକୁ ଫେରି ପାରିବି ନାହିଁ। ଅନ୍ୟ କାହା ପାଖକୁ ପଠ, ପଡ଼ିଶା ଘରକୁ ପଠାଉନ ଯିବି, ପଡ଼ିଶା ଦେଶକୁ ପଠାଉ ଯିବି, ଅମୁକ ଜାଗାକୁ ଯିବି, ମାତ୍ର ସେଇ ବସ୍ ପାଖକୁ ବିଲକୁଲ ନୁହେଁ, ସେଇ କର୍ତ୍ତାଙ୍କ ପାଖକୁ ବିଲକୁଲ ନୁହେଁ, ସେଇ କର୍ମକ୍ଷେତ୍ରକୁ ବିଲକୁଲ ନୁହେଁ, ମୁଁ ସେଠିକି ଫେରି ପାରିବି ନାହିଁ। ପ୍ରଭୁଙ୍କର ପରାମର୍ଶ ହେଉଛି, ନମ୍ର ହୁଅ, ଫେରିଯାଅ, ବଶୀଭୂତ ହେଇକି ରୁହ। ହାଗାର ତର୍କ କରୁନାହାନ୍ତି। ଏଇଟା ତାଙ୍କ ପାଇଁ ସହଜ ନଥିଲା, ବହୁତ କଷ୍ଟକର ବିଷୟ ଥିଲା। ମାତ୍ର ଯେହେତୁ ଈଶ୍ୱରଙ୍କର ଦୂତ ତାହାଙ୍କୁ ସେ କଥା କହୁଛନ୍ତି, ଅର୍ଥାତ୍ ଈଶ୍ୱର ହିଁ କହୁଛନ୍ତି, ସେ ନମ୍ର ଭାବରେ ଆଜ୍ଞାବହ ହେଉଛନ୍ତି। ଭାଇ ଭଉଣୀମାନେ, ନମ୍ରତା ଯେଉଁ ପର୍ଯ୍ୟନ୍ତ ଈଶ୍ୱରଙ୍କ ଛାମୁରେ ହେଇନାହିଁ, ସେ ପର୍ଯ୍ୟନ୍ତ ନମ୍ରତା ଅନ୍ୟମାନଙ୍କ ଛାମୁରେ ହେଇପାରିବ ନାହିଁ। ନମ୍ରତା ଖ୍ରୀଷ୍ଟଙ୍କ ଠାରୁ ଆମମାନଙ୍କୁ ଶିଖିବାକୁ ପଡ଼େ। ସେଥିପାଇଁ ସେ କହିଲେ, ମୋ ନିକଟରୁ ଶିଖ। ନମ୍ରତା ମାନେ ପ୍ରଭୁଙ୍କ ପାଖରୁ ଯେତେବେଳେ ଶିଖିବାକୁ ଆରମ୍ଭ କରୁ, ତାଙ୍କ ଛାମୁରେ ନମ୍ର ହଉ, ପ୍ରକୃତ ଭାବରେ ନମ୍ର ହଉ, ସେତେବେଳେ ସେଇ ନମ୍ରତାର ଶକ୍ତିରେ ଅନ୍ୟମାନଙ୍କ ନିକଟରେ ମଧ୍ୟ ନମ୍ର ହେବାକୁ ପାରିବା। ଆମେ କାହିଁକି ଏକ ଆରେକ ମଧ୍ୟରେ ନମ୍ର ହେଇପାରୁନାହୁଁ? କାରଣ ହେଉଛି ସେ ମୂଳ ଜାଗାରେ ନମ୍ରତା ନାହିଁ। ଯାହା ନମ୍ରତା ବୋଲି ଦେଖାଉଛୁ, ତାହା ଲୋକ ଦେଖାଣିଆ, ବାସ୍ତବ ନୁହେଁ। କିନ୍ତୁ ବାସ୍ତବ ନମ୍ରତା ଯଦି ଏଠି ଅଛି, ତାହେଲେ ବାସ୍ତବ ନମ୍ରତା ସେଇଠି ମଧ୍ୟ ରହିବ। ହାଗାର ଫେରି ଯାଉଛନ୍ତି, କିନ୍ତୁ ତା ପୂର୍ବରୁ ସଦାପ୍ରଭୁଙ୍କର ଦୂତ ଆଉ ଗୋଟିଏ କଥା କହିଲେ। 10 ପଦରେ ସଦାପ୍ରଭୁଙ୍କ ଦୂତ ଆହୁରି କହିଲେ, ଆମ୍ଭେ ତୁମ୍ଭ ବଂଶ ଏପରି ବୃଦ୍ଧି କରିବା ଯେ ବାହୁଲ୍ୟ ହେତୁରୁ ତାହା ଅଗଣ୍ୟ ହେବ। ସଦାପ୍ରଭୁଙ୍କ ଦୂତ ଆହୁରି କହିଲେ, ଦେଖ, ତୁମ୍ଭର ଗର୍ଭ ହୋଇଅଛି, ତୁମ୍ଭେ ପୁତ୍ର ପ୍ରସବ କରିବ, ତାହାର ନାମ ଇସ୍ମାଏଲ, ଅର୍ଥାତ୍ ପରମେଶ୍ୱର ଶୁଣନ୍ତି ଦେବ, ଯେହେତୁ ସଦାପ୍ରଭୁ ତୁମ୍ଭର ଦୁଃଖ ଶୁଣିଲେ। ସେଇଠି ତାଙ୍କୁ ପ୍ରତିଜ୍ଞା ଦିଆଯାଉଛି। ଯେଉଁ ଶିଶୁକୁ ନେଇକି ଅନିଶ୍ଚିତ ଭବିଷ୍ୟତ ମଧ୍ୟକୁ, ଅନିଶ୍ଚିତ ଅଞ୍ଚଳକୁ ସେ ପଳାୟନ କରିବା ପ୍ରୟାସରେ ଥିଲା, ପରମେଶ୍ୱର ତାକୁ ସେଥିରୁ ଫେରିବା ପାଇଁ କହୁଛନ୍ତି ଏକ ନିଶ୍ଚିତ ଭରସା ଦେଇ, ଏକ ନିଶ୍ଚିତ ଭବିଷ୍ୟତ ଦେଇକି। ସେ କହୁଛନ୍ତି, ତୁମ୍ଭର ବଂଶ, ତୁମ ଗର୍ଭରେ ଯିଏ ଅଛି ସେ ଅବ୍ରାହମଙ୍କର ସନ୍ତାନ, କିନ୍ତୁ ସେ ତୁମ୍ଭର ବଂଶ ଭାବରେ ପରିଚିତ ହେବ ଏବଂ ଆମେ ତାକୁ ଅତିଶୟ ବୃଦ୍ଧି କରିବା। ତାପରେ ସେ କ'ଣ, ସେତେବେଳେ ଏଇ ଯେଉଁ କ'ଣ ଟେଷ୍ଟ କରନ୍ତି ନାହିଁ କି ଗର୍ଭବତୀ ସ୍ତ୍ରୀମାନଙ୍କର ଜାଣିବା ପାଇଁ, କୁହାଯାଏ ନାହିଁ, କିନ୍ତୁ ତଥାପି ଯାଆନ୍ତି ଟେଷ୍ଟ କରିବା ପାଇଁ। ସେ ମେସିନ୍ ନଥିଲା, ମାତ୍ର ଏଠାରେ ଦୂତ କହିଦେଉଛନ୍ତି, ତୁମ ଗର୍ଭରେ ଝିଅ ନାହିଁ, ପୁଅ ଅଛି। ତାପରେ କହିଦିଆଯାଉଛି ସେ ପୁଅର କ'ଣ ନାମ ଦେବ। ଦେଖନ୍ତୁ, ଈଶ୍ୱର ଯାହା ପ୍ରତିଜ୍ଞା କରି କହନ୍ତି ତାହା ବାସ୍ତବ ଅଟେ ଏବଂ ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତିଟି ବିଷୟକୁ ସେ ପ୍ରମାଣ ଭାବରେ ଦିଅନ୍ତି। ତୁମର ବଂଶକୁ ବୃଦ୍ଧି କରିବା, ତୁମ ଗର୍ଭରେ ଗୋଟେ ଶିଶୁପୁତ୍ର ଅଛି, ତମେ ତାର ନାମ ଇସ୍ମାଏଲ ଦେବ, କାରଣ ହେଉଛି ସଦାପ୍ରଭୁ ଶୁଣନ୍ତି। ହେଲେ ଏଠାରେ ସଦାପ୍ରଭୁ କ'ଣ ଶୁଣିଲେ ବୋଲି ଲେଖା ଅଛି? ସାଧାରଣତଃ ପ୍ରାର୍ଥନା ଶୁଣନ୍ତି ପରମେଶ୍ୱର, ସେଇଟା ଆମେ ଜାଣୁ। କଥା ଶୁଣନ୍ତି ପରମେଶ୍ୱର, ସେଇଟା ଆମେ ଜାଣୁ। ବେଳେବେଳେ ଆମର ଗୀତ ମଧ୍ୟ ଶୁଣନ୍ତି ପରମେଶ୍ୱର, ସେଇଟା ଆମେ ଜାଣୁ। ମାତ୍ର ଏଠାରେ ଆଉ ଗୋଟେ ବିଷୟ ଲେଖା ଅଛି। ସେଥିରେ ଲେଖାଯାଉଛି, ଯେହେତୁ ସଦାପ୍ରଭୁ ତୁମ୍ଭର ଦୁଃଖ ଶୁଣିଲେ। ଦୁଃଖ ଶୁଣାଯାଏ କି? ଏପରି ଦୁଃଖ ଯାହା କହି ହୁଏ ନାହିଁ କିମ୍ବା ସହି ହୁଏ ନାହିଁ, ସେ ପ୍ରକାର ଦୁଃଖ ଶୁଣାଯାଏ କି? ମଣିଷ ଶୁଣିପାରେ ନାହିଁ, ମାତ୍ର ସ୍ୱର୍ଗରେ ଜଣେ ପରମେଶ୍ୱର ଅଛନ୍ତି, ସେ ଶୁଣନ୍ତି। ଆପଣଙ୍କର ଦୁଃଖକୁ ସେ ଶୁଣନ୍ତି। ପରମେଶ୍ୱର ତୁମ୍ଭର ଦୁଃଖ ଶୁଣିଲେ। କ'ଣ ହାଗାର କହିଲା କି ଆଣ୍ଠେଇ ପଡ଼ିକି, ହେ ଅବ୍ରାହମଙ୍କର ପରମେଶ୍ୱର, ମୁଁ ତୁମ୍ଭ ନିକଟରେ କାକୁତି କରୁଛି, ମୋର ଏଇ ଦୁଃଖକୁ ଦେଖ? କ'ଣ ସେ କଥା ସେ କହିଲା କି? ସେ ପ୍ରାର୍ଥନା କରିବା କଥା ସେଥିରେ ଲେଖା ହେଇନି। ସେ ତ ପଳାୟନ କରୁଛି, ଧକ୍କା ମାରିକି ବସିଛି, କିନ୍ତୁ ଈଶ୍ୱର ତାହାଙ୍କର ଦୟାରେ ତାହାଙ୍କୁ ସାକ୍ଷାତ କଲେ। ଆପଣଙ୍କର ପଳାୟନ ପଥରେ ଯଦି ପରମେଶ୍ୱର ଆପଣଙ୍କୁ ସାକ୍ଷାତ କରୁଛନ୍ତି, ତାହେଲେ ଆପଣଙ୍କର ନିମିତ୍ତ ତାହା ତାହାଙ୍କର ଅପାର ଦୟା ଅଟେ। ସେଇଠୁ ଆଉ ଗୋଟିଏ ପାଦ ଆଗେଇ ଯାଆନ୍ତୁ ନାହିଁ ନିଜ ବାଟରେ, you turn ମାରନ୍ତୁ, ଫେରି ଆସନ୍ତୁ, ଫେରି ଯାଆନ୍ତୁ ସେ ଯେଉଁଠିକି ଯିବା ପାଇଁ କହୁଛନ୍ତି, କାରଣ ସେ ଆପଣଙ୍କର ନିମନ୍ତେ ଏକ ସୁନିଶ୍ଚିତ, ଭରସାଯୁକ୍ତ, ଗୌରବମୟ, ବର୍ଦ୍ଧିଷ୍ଣୁ ହେଉଥିବା ଏକ ଭବିଷ୍ୟତକୁ ରଖିଅଛନ୍ତି। ହାଗାର ଫେରିଯାଉଛି, ଯେହେତୁ ସଦାପ୍ରଭୁ ତାଙ୍କର ଦୁଃଖକୁ ଶୁଣିଲେ ଏବଂ ଯାଉ ଯାଉ ସେ ଗୋଟେ କାମ କରୁଛି। କ'ଣ କରୁଛି? ଯେଉଁଠି ସେ ଥିଲା ସେ ଝରଣାର ସେ ନାମକରଣ କରୁଛି। 13 ପଦରେ, ହାଗାର ଆପଣା ସହିତ କଥାବାର୍ତ୍ତାକାରୀ, ଟିକେ ଧ୍ୟାନ ଦିଅନ୍ତୁ, ସଦାପ୍ରଭୁଙ୍କର ଏହି ନାମ ରଖିଲା। ପ୍ରଥମେ ଲେଖାଗଲା ସଦାପ୍ରଭୁଙ୍କର ଦୂତ, ଏବେ ଲେଖାଯାଉଛି ଆପଣା ସହିତ କଥାବାର୍ତ୍ତାକାରୀ ସଦାପ୍ରଭୁ। ସେଇଥିପାଇଁ ଏଇଟା ପ୍ରମାଣିତ ହେଉଛି ଯେ ସେ ଅନ୍ୟ କେହି ନୁହନ୍ତି, ପୁତ୍ର ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଆପଣା ସହିତ କଥାବାର୍ତ୍ତାକାରୀ ସଦାପ୍ରଭୁଙ୍କର ନାମ ରଖିଲା। ତାଙ୍କ ଗର୍ଭରେ ଥିବା ଶିଶୁର ନାମ ସଦାପ୍ରଭୁ ଦେଲେ। ଏବେ ଯେଉଁ ସଦାପ୍ରଭୁ ତାଙ୍କ ପୁଅର ନାମ ଦେଇଛନ୍ତି, ସେଇ ସଦାପ୍ରଭୁକୁ ଏବେ ହାଗାର ଗୋଟେ ନାମ ଦେଉଛି। କ'ଣ ନାମ ଦେଉଛି? ମଦର୍ଶକ ପରମେଶ୍ୱର। ତାର ଅର୍ଥ, ହେ ପରମେଶ୍ୱର, ତୁମ୍ଭେ ମୋତେ ଦେଖୁଅଛ। ହେ ପରମେଶ୍ୱର, ତୁମ୍ଭେ ମୋତେ ଦେଖୁଅଛ। ତୁମେ ସେତେବେଳେ ବି ଦେଖିଲ, ଏବେ ବି ଦେଖୁଛ, ଭବିଷ୍ୟତରେ ମଧ୍ୟ ଦେଖିବ। ତୁମେ କଣ୍ଟିନ୍ୟୁଅସଲି ମୋତେ ଦେଖୁଅଛ, ଅବିରତ ତୁମର ନେତ୍ର ପଡ଼ୁନାହିଁ, ତୁମର ଆଖିର ପଲକ ବନ୍ଦ ହେଉନାହିଁ, ତୁମେ ଅବିରତ ମୋତେ ଦେଖୁଅଛ। ତାହେଲେ ଏଇ ଘଟଣାରେ ଆମେ ଈଶ୍ୱରଙ୍କ ବିଷୟରେ ଦୁଇଟି କଥା ଶିଖୁଛୁ, ନୁହେଁ କି? ଏକ ତ ପରମେଶ୍ୱର ଆମମାନଙ୍କୁ ଶୁଣନ୍ତି ଏବଂ ଦ୍ୱିତୀୟତଃ ପରମେଶ୍ୱର ଆମମାନଙ୍କୁ ଦେଖନ୍ତି। ଆମେ କେଉଁ ଅବସ୍ଥାରେ ଅଛୁ, କି ପ୍ରକାର ଭାବରେ କଲବଲ ହେଉଛୁ, କି ପ୍ରକାର ଭାବରେ ଛଟପଟ ହେଉଛୁ, କି ପ୍ରକାର ଭାବରେ ଆର୍ତ୍ତନାଦ କରୁଛୁ, ଏହା ପରମେଶ୍ୱର ଶୁଣନ୍ତି ମଧ୍ୟ ଦେଖନ୍ତି। ହଁ, ସେ ନିଶ୍ଚୟ ତାହା କରନ୍ତି। ଯେଉଁ ଈଶ୍ୱର ଆପଣଙ୍କୁ ଆଉ ମୋତେ ଦେଖିବାର ଶକ୍ତି ଦେଇଛନ୍ତି, ଯେଉଁ ଈଶ୍ୱର ଆପଣଙ୍କୁ ଆଉ ମୋତେ ଶୁଣିବାର ଶକ୍ତି ଦେଇଛନ୍ତି, ସେ ଈଶ୍ୱର ମଧ୍ୟ ନିଜେ ଶୁଣନ୍ତି ଏବଂ ଦେଖନ୍ତି। ମୁଁ ଜାଣେନି ଆଜି ଆପଣଙ୍କର କେଉଁ ବିଷୟ ଆପଣଙ୍କୁ ପଳାୟନର ପଥରେ ଟାଣି ନେଉଛି? କେଉଁ ବିଷୟ ସକାଶେ ଆପଣ ନିରାଶ ହେଇପଡ଼ିଛନ୍ତି, ହତାଶ ହେଇପଡ଼ିଛନ୍ତି, ଆଉ ଅସହ୍ୟ ବୋଲିକି ମନେ କରୁଛନ୍ତି, ଆଉ ଜମା ପାରୁନାହିଁ, ପାରିବି ନାହିଁ, ସେ ପ୍ରକାର ଅବସ୍ଥାରେ ଯଦି ଅଛନ୍ତି, ତାହେଲେ ଆଜିର ବାକ୍ୟ ଆପଣଙ୍କର ନିମନ୍ତେ ଅଟେ। ଆଜି ଏ ବାକ୍ୟର ପରମେଶ୍ୱର ଆପଣଙ୍କୁ ଅନେଇଛନ୍ତି, ଆପଣଙ୍କୁ ଦେଖୁଛନ୍ତି। ଆପଣଙ୍କୁ କହିବା ପୂର୍ବରୁ ସେ ଆପଣଙ୍କର ଦୁଃଖକୁ ଶୁଣି ସାରିଛନ୍ତି। ଆଉ ସେଥିପାଇଁ ହୁଏତ ଆଜି ସେ ଆପଣଙ୍କୁ ଏଇ ମୁହୂର୍ତ୍ତରେ ସାକ୍ଷାତ କରୁଅଛନ୍ତି, କହୁଛନ୍ତି, ଫେରିଯାଅ, ନିଜକୁ ନମ୍ର କର, ବଶୀଭୂତ ହୁଅ। ହାଗାର ଫେରିଗଲା ଏବଂ ଶେଷରେ ଲେଖାଯାଉଛି ଯେ ହାଗାର ଅବ୍ରାହମଙ୍କର ନିମନ୍ତେ ଏକ ପୁତ୍ର ଜାତ କଲା। ପ୍ରଭୁ ଧନ୍ୟ ହୁଅନ୍ତୁ। ବିଗିଡ଼ି ଯାଉଥିବା ପରିବାରକୁ ଯେ କି ସଜାଡ଼ି ପାରନ୍ତି, ସେ ଈଶ୍ୱରଙ୍କ ନିକଟକୁ ଆଜିର ପରିବାର ସବୁ, ଆଜିର ଭାଇ ଭଉଣୀମାନେ, ଆଜିର ବାପା ମା, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ ଫେରି ଆସନ୍ତୁ। ବିଗିଡ଼ା ଅବସ୍ଥାରୁ ଆମମାନେ ସଜଡ଼ା ଅବସ୍ଥାକୁ ଯାଇପାରିବା। ଅନିଶ୍ଚିତ ଭରସାରୁ ସୁନିଶ୍ଚିତ ଗୌରବଯୁକ୍ତ ଭରସା ମଧ୍ୟକୁ ପ୍ରବେଶ କରିପାରିବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ଅତି ସୁନ୍ଦର ଭାବରେ ଆମମାନଙ୍କୁ ଉତ୍ସାହ ପ୍ରଦାନକାରୀ ବାକ୍ୟ ପ୍ରଭୁଙ୍କର ପ୍ରିୟ ଦାସ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂ ପ୍ରଦାନ କରିଛନ୍ତି। ମଣ୍ଡଳୀ ତରଫରୁ ତାହାଙ୍କୁ ଆମେମାନେ ଧନ୍ୟବାଦ ଜ୍ଞାପନ କରୁଛୁ। ପ୍ରଭୁ ତାହାଙ୍କର ଆଗାମୀ ସମୟରେ ମଧ୍ୟ ସହିତ ରୁହନ୍ତୁ। ମଣ୍ଡଳୀ ମଧ୍ୟରେ ବା ମଣ୍ଡଳୀ ବାହାରେ ଯେଉଁ ସକଳ ଦାୟିତ୍ୱ ଦେଇ ତାହାଙ୍କୁ ବ୍ୟବହାର କରୁଅଛନ୍ତି, ସେଥିରେ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା, ଆମମାନେ ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ ଉତ୍ସାହଜନକ ବାକ୍ୟ ଦେଇଅଛ। ବାସ୍ତବରେ ପିତା, ତୁମେ ଆମମାନଙ୍କୁ ଆଗରେ ଏବଂ ପଛରେ ଘେରିଅଛ। ଆମେମାନେ ତୁମ୍ଭ ସମ୍ମୁଖରୁ କେଉଁ ସ୍ଥାନକୁ ଯାଇ ନପାରୁ, କାରଣ ତୁମ୍ଭର ଚକ୍ଷୁ ସର୍ବତ୍ର ନିରୀକ୍ଷଣ କରଇ। ପ୍ରତ୍ୟେକଟି ମନୁଷ୍ୟକୁ ତୁମ୍ଭେ ଦେଖୁଅଛ ପିତା, ଏବଂ ଆମ୍ଭମାନଙ୍କର ଜୀବନର ପ୍ରତ୍ୟେକଟି ଗତିବିଧି ଉପରେ ତୁମ୍ଭର ସ୍ଥିର ଦୃଷ୍ଟି ରହିଅଛି। ଆମମାନଙ୍କର ଦୁଃଖକୁ ତୁମ୍ଭେ ଦେଖୁଅଛ ଏବଂ ଶୁଣୁଅଛ। ଆମମାନଙ୍କର ସମସ୍ୟାକୁ ମଧ୍ୟ ଦେଖୁଅଛ, ଶୁଣୁଅଛ, ବୁଝୁଅଛ ଏବଂ ସମାଧାନ ମଧ୍ୟ କରୁଅଛ। ଯେତେବେଳେ ପିତା ଆମମାନେ ନମ୍ର ଭାବରେ ତୁମ୍ଭର ଶରଣାପନ୍ନ ହୋଇଥାଉ, ତୁମ୍ଭେ ତୁମ୍ଭର ଯୋଜନା ଆମ୍ଭମାନଙ୍କ ଜୀବନରେ ସ୍ଥିର କରିଥାଅ। କାରଣ ମନୁଷ୍ୟ ଭାବରେ ହୁଏତ ପିତା ଆମମାନେ ଏକ ଅସ୍ଥିର ଆଶା ନେଇ ବଞ୍ଚିଥାଇପାରୁ, କିନ୍ତୁ ଏକ ସ୍ଥିର ଆଶା ତୁମେ ଆମମାନଙ୍କୁ ଦେବା ବିଶ୍ୱସ୍ତ ପରମେଶ୍ୱର ଅଟ। ସେଇଦିନ ହାଗାର ଜୀବନରେ ଯେଉଁ ପ୍ରକାର ତୁମେ ସେହି ଆଶା ପ୍ରଦାନ କରିଥିଲ, ତାହାକୁ ଯେଉଁ ନିର୍ଦ୍ଦେଶ ଦେଇଥିଲ ଫେରିଯିବା ପାଇଁ, ଦୟାକର ନମ୍ର ଚିତ୍ତରେ ଆମମାନେ ଯେପରି ଫେରିଯାଇ ତୁମର ଆଶୀର୍ବାଦ ପ୍ରାପ୍ତ ହେବୁ, ସେଥି ନିମନ୍ତେ ତୁମେ ଆମମାନଙ୍କୁ ସ୍ୱର୍ଗୀୟ ଚେତନାରେ ପୂର୍ଣ୍ଣ କର। ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ ଜୀବନ୍ତ ବାକ୍ୟ ଦେଇଅଛ। ବାକ୍ୟକୁ ଆହରଣ କରି ଜୀବନର ପ୍ରତିଟି ପର୍ଯ୍ୟାୟରେ ତୁମ୍ଭ ନିକଟରେ ସମର୍ପିତ ହୃଦୟରେ ଆସିବା ପାଇଁ ତୁମ ଆମମାନଙ୍କ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ତୁମର ପ୍ରିୟ ଦାସ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସିଂଙ୍କୁ ମଧ୍ୟ ଆଶୀର୍ବାଦ କର। ପାଳକୀୟ ତଥା ଖ୍ରୀଷ୍ଟୀୟ ଜୀବନରେ ଯେଉଁ ଉଦ୍ୟୋଗ ତୁମେ ତାହାଙ୍କୁ ପ୍ରଦାନ କରିଅଛ, ସେଥିରେ ଆହୁରି ତୁମେ ତାହାଙ୍କୁ ଶକ୍ତିଯୁକ୍ତ ଭାବରେ ବ୍ୟବହାର କରି ଅନେକଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବା ପାଇଁ ଦିଅ। ଇମାନୁଏଲ ଭିଜନର ମଧ୍ୟ ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କୁ ଆଶୀର୍ବାଦ କର, ସେମାନଙ୍କୁ ମଧ୍ୟ ତୁମର ଗୌରବାର୍ଥେ ବ୍ୟବହାର କର। ଆଜିର ଉପାସନା ପରେ ତୁମର ପ୍ରିୟ ଦାସ ପ୍ରତ୍ୟାବର୍ତ୍ତନ କରିବେ, ତୁମେ ତାହାଙ୍କୁ ଯାତ୍ରା ଜନିତ କୁଶଳତା ପ୍ରଦାନ କର। ସୁରକ୍ଷିତ ଭାବରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପୁନର୍ବାର ତୁମ ରାଜ୍ୟ ଧାର୍ମିକତା ନିମନ୍ତେ ବ୍ୟବହୃତ ହେବା ପାଇଁ ତାହାଙ୍କୁ ସାହାଯ୍ୟ କର। ତୁମର ଉପସ୍ଥିତି, ତୁମର ଆତ୍ମାଙ୍କ ଚାଳନା ନିମନ୍ତେ ଧନ୍ୟବାଦ ଦେଇ ଆମ ଆଗାମୀ ସମୟକୁ, ଆଗାମୀ ସପ୍ତାହକୁ ମଧ୍ୟ ତୁମରି ଅନୁଗ୍ରହ ସିଂହାସନ ନିକଟକୁ ଆଣି ପ୍ରାର୍ଥନା କେବଳ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତୁଳନୀୟ ନାମରେ ମାଗିଲୁ, ଆମେନ୍।